ନମସ୍କାର। ଆଜିର କାର୍ଯ୍ୟକ୍ରମରେ ମୋ ସହିତ ଅଛନ୍ତି ମ୍ୟାଡ଼ାମ ସିପ୍ରା ମଲ୍ଲିକ, ପୂର୍ବତନ ବିଧାୟିକା, ମ୍ୟାଡ଼ାମ ତାପସୀ ପ୍ରହରାଜ, ଗଣତାନ୍ତ୍ରିକ ମହିଳା ସମିତିର ସର୍ବଭାରତୀୟ ସଭାନେତ୍ରୀ, ମ୍ୟାଡ଼ାମ ସୁଲୋଚନା ଦାସ ଏବଂ ପିଙ୍କି ପ୍ରଧାନ। ଗୋଟିଏ ପଟରେ ବିଜୁ ଜନତା ଦଳର ବିଶାଳ ମହିଳା ସମାବେଶ ଭୁବନେଶ୍ୱରରେ, ଆଉ ଗୋଟିଏ ପଟରେ ଭାରତୀୟ ଜନତା ପାର୍ଟିର ନେତ୍ରୀଙ୍କର ଗାଡ଼ି ଉପରକୁ ଅଣ୍ଡାମାଡ଼। ଏ ଦୁଇଟି ଘଟଣା ଥିଲା ଗତ ସପ୍ତାହର ସବୁଠାରୁ ଚର୍ଚ୍ଚିତ ଘଟଣା। ଓଡ଼ିଶାର ସାଧାରଣ ଜନତା ଏଇ ଦୁଇଟି ଘଟଣାକୁ କିଭଳି ଦୃଷ୍ଟିରେ ଦେଖନ୍ତି? ଓଡ଼ିଶାରେ ନାରୀର ସ୍ଥିତି କ'ଣ? ମ୍ୟାଡ଼ାମ ସିପ୍ରା ମଲ୍ଲିକ, ମୁଁ ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଆମେ ଦେଖୁଥିଲୁ ଜଣେ ମହିଳା ନେତ୍ରୀଙ୍କ ଉପରେ ଅଣ୍ଡାମାଡ଼ ହେଉଛି। ବିଜେପିର ଅନେକ ମହିଳା କର୍ମୀ ଯାଇ ପିପିଲିର ଚେକଗେଟ୍ ଆଗରେ ଠିଆ ହେଇଥିଲେ ଏବଂ ବିଜୁ ଜନତା ଦଳର ଅନେକ କର୍ମୀ ମଧ୍ୟ ସେଠି ଏକାଠି ହେଇଥିଲେ। ତ ଆପଣ ଭାବୁଛନ୍ତି କି ହିଂସାର ଜବାବ ଓଡ଼ିଶାରେ ହିଂସାରେ ଦିଆହେଉଛି? ପ୍ରଥମ ଥର ପାଇଁ ମହିଳାମାନେ ଏକତ୍ରିତ ହେଉଛନ୍ତି, ମହିଳା ନେତ୍ରୀ ଆଉ ମହିଳା ନେତ୍ରୀଙ୍କ ଭିତରେ ସଂଘର୍ଷ ହେଉଛି। ଏ ଘଟଣା ଆପଣଙ୍କୁ କେମିତି ଲାଗୁଛି? ଆପଣ ଭାବୁଛନ୍ତି କି ଯେ ମହିଳାମାନଙ୍କୁ ଆଖି ଆଗରେ ରଖିକରି ପୁରୁଷ ପଲିଟିସିଆନ ମାନେ ଗୋଟେ ବଡ଼ ଧରଣର ପଲିଟିକ୍ସ ଖେଳୁଛନ୍ତି?
ଏଇ ଯେଉଁ ଦଳ ସରକାରରେ ଅଛି, ମହିଳାମାନଙ୍କ ଉପରେ ସବୁଠାରୁ ଅଧିକ ଗୁରୁତ୍ୱ ଏଇ ସରକାର ଦେଇଛି।
ଦେଇଛି, କେମିତି ଦେଇଛି କହିପାରିବେ?
ଏଇ ସରକାର ଦେଇଛି ବହୁତ ଭାବରେ। ମୁଁ ଆପଣଙ୍କୁ ଗୋଟେ ଗୋଟେ ବର୍ଣ୍ଣନା, ଆପଣ ଯଦି ଧୈର୍ଯ୍ୟ ଅଛି ତାହେଲେ ଆପଣ ଶୁଣିପାରିବେ, କାରଣ ଆମର ପ୍ରାୟ 50%, 49.98% ଆମେ ମହିଳା ରହିଛନ୍ତି ଓଡ଼ିଶାରେ।
ହଁ
ଏବଂ ଯେତେବେଳେ ଏଇ ଗୋଟେ ଲାର୍ଜ ସେକ୍ସନ୍ ଯେଉଁଟାକି ନେଗ୍ଲେକ୍ଟେଡ଼ ହେଇକି ରହିଯାଉଥିଲା, ଉପେକ୍ଷିତ ଅବସ୍ଥାରେ ରହିଯାଉଥିଲା, ତାକୁ କେମିତି ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁକି ମହିଳାମାନଙ୍କର ପଲିଟିକାଲ, ସୋସିଆଲ, ଏଜୁକେସନାଲ, ତା ସହିତ ତାଙ୍କର ସ୍କିଲ୍ ଡେଭଲପମେଣ୍ଟ, ଏ ସବୁ କ୍ଷେତ୍ରକୁ।
ହଁ, ଓକେ, କିଏ କହିବା ପାଇଁ ଚାହିଁବେ କ୍ୱିକଲି କମେଣ୍ଟ? ହଁ
ରାଜ୍ୟରେ ଆପଣ ଦେଖନ୍ତୁ, କେନ୍ଦ୍ରାପଡ଼ାରେ ନମତରା ଗୁଳିକାଣ୍ଡ, ତାହା କ'ଣ ସଶକ୍ତିକରଣ? ମହିଳାଙ୍କୁ ରାଜରାସ୍ତାରେ ଗୋଡ଼େଇ ଗୋଡ଼େଇ ସତୀଶ ଗଜଭାଇଙ୍କ ଭଳି ପ୍ରଶାସନିକ ଅଧିକାରୀ ଯେଉଁଭଳି ଭାବରେ ପିଟିଲେ, ଇଏ କ'ଣ ବାସ୍ତବ ରାଜ୍ୟର ସଚେତନ ନାଗରିକମାନଙ୍କୁ ସୃଷ୍ଟି କରିବେ କି?
ହଁ ହଁ,
ମହିଳାମାନେ ରାଜନୀତିରେ ଆସିବା ଦରକାର ନା ନାହିଁ? ସରକାର କ'ଣ ଚାହାନ୍ତି?
ସିପ୍ରା ମ୍ୟାଡ଼ାମ କହିବା ପାଇଁ ଚାହିଁବେ କିଛି?
ନା, ମୋର କିଛି କହିବାର ନାହିଁ। ସେ ତ ତାଙ୍କ ନିଜର ପ୍ରଶ୍ନ କରିଛନ୍ତି, ନିଜେ ବି ଉତ୍ତର ଦେଇଛନ୍ତି।
ହଁ,
ତେଣୁ
ଆପଣ ଉତ୍ତର ରଖିବେ ମ୍ୟାଡ଼ାମ ଯେ କେନ୍ଦ୍ରାପଡ଼ାରେ ଯେଉଁଭଳି ଭାବରେ ଅତ୍ୟାଚାର କରାଗଲା, ଅନ୍ୟାୟ ହେଲା, ମହିଳାଙ୍କ ଉପରେ ଫାୟାରିଂ କରାଗଲା, ମଦକୁ ସେମାନେ ବିରୋଧ କରିଥିଲେ ବୋଲି, ସେ ସମୟରେ ଆପଣଙ୍କ ସରକାର କାହିଁକି ନୀରବ ରହିଲା?
ନା,
ମହିଳାଙ୍କୁ ଆପଣ ଅଣଦେଖା କରିଛନ୍ତି, ଆକୁ ମାନିବାକୁ ହିଁ ପଡ଼ିବ। ଆପଣ ମାନନ୍ତୁ।
ଗୋଟିଏ ଦଳର ସାଙ୍ଗଠନିକ ଦକ୍ଷତାର ବୃଦ୍ଧି, ଗୋଟିଏ ଦଳର ସାର୍ଥକତା, ତାର ସଫଳତା ପ୍ରତି ଅନେକ ଅସହିଷ୍ଣୁ ଚରିତ୍ର ଥିଲା ଭଳିଆ ମୋର ମନେ ହେଉଛି।
ବିଜେଡି ପ୍ରତି ଅସହିଷ୍ଣୁ ଅଛନ୍ତି।
ଅସହିଷ୍ଣୁ ଯେଉଁଥିପାଇଁ ମୁଁ ତ ବିଜେଡ଼ି ସପକ୍ଷରେ କିଛି କହିପାରିବି ନାହିଁ, କିନ୍ତୁ ଜଣେ ସଚେତନ ମହିଳା ନେତ୍ରୀ ହିସାବରେ ମୁଁ ତ ନିଶ୍ଚିତ କହିବି ଯେ ଯେଉଁ କଥା ସେ ଉଠେଇଲେ, କେନ୍ଦ୍ରାପଡ଼ାରେ ନମତରାର କଥା ଉଠେଇଲେ, ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ ରଖିବା ପାଇଁ କିଛି ଏକ୍ସେସିଭ ମାତ୍ରାଧିକ୍ୟ କାର୍ଯ୍ୟ କରାହେଇଛି।
ହଁ ହଁ
ଏଇଟା ମୁଁ ନିଶ୍ଚିତ ଭାବେ କହିବି ଯେ ତାକୁ ଆମେ ଚାହିଁଥିଲେ ବି ସେ ମାତ୍ରାଧିକ କାର୍ଯ୍ୟକୁ କମେଇ ପାରିଥାନ୍ତେ, କିନ୍ତୁ ତାର ଉତ୍ତର ଏଇଆ ଥିଲା, ଯଦି ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ ଆମେ ପ୍ରପରଲି ମ୍ୟାନେଜ ନ କରିପାରିବା ତାହେଲେ ହୁଏତ ସେ ଅଧିକା କ୍ଷତି ସାଧନ କରିଥାନ୍ତା।
ହଁ, କ୍ଷତି କରିବ ସେତି।
ନାଇଁ, ସେଇଟା କଥା ନୁହେଁ।
ସେଥିପାଇଁ
ମୁଁ କହିବା କଥା, ଯଦି ସରକାରଙ୍କର ଆନ୍ତରିକତା ଥାନ୍ତା, ମହିଳାମାନଙ୍କ ପ୍ରତି ସମ୍ମାନ ବୋଧ ଥାନ୍ତା, ତାହେଲେ ଯୋଉଟା ଇନସିଡେଣ୍ଟ ହେଇଗଲା ପରେ ମଧ୍ୟ କମିଶନ ଏପର୍ଯ୍ୟନ୍ତ କାହିଁକି ରିପୋର୍ଟ ଦେଲ?
ହଁ
ଆରଡିସି ତଦନ୍ତ ଦିଆହେଇଥିଲା, ଆରଡିସି ବଦଳିଗଲେ, କିନ୍ତୁ ଆପଣ ଦେଖନ୍ତୁ ନମତରା କେସ୍ରେ ଏପର୍ଯ୍ୟନ୍ତ ରିପୋର୍ଟ ଆସିପାରିଲାନି କି ବେଲବାହାଳିର ଏପର୍ଯ୍ୟନ୍ତ ରିପୋର୍ଟ ଆସିପାରିଲାନି, ଯୋଉଥିରେ କି ପୋଲିସ ଫାୟାରିଂରେ, ବେଲବାହାଳିରେ ପୋଲିସ ଫାୟାରିଂରେ ଛୋଟ ଛୋଟ ଝିଅଙ୍କର ଦେହରେ ଗୁଳି ବାଜିକି ଏପର୍ଯ୍ୟନ୍ତ ଗୁଳି ଅଛି ବଡିରେ ସେ ଘଟଣାରେ।
ହଁ ହଁ, ଓକେ, ନେକ୍ସଟ କ୍ୱେଶ୍ଚିନ୍।
ଆଉ।
ହଁ
ଏସ୍ଏସ୍ଓ ମାନଙ୍କୁ ଯେତେବେଳେ ଆନ୍ଦୋଳନ ଚାଲିଥିଲା ରାଜରାସ୍ତାରେ ଭୁବନେଶ୍ୱରରେ, ଇଏ ହେଉଛି ଗଣମାଧ୍ୟମର ରିପୋର୍ଟ, ଇଏ ମୋ ରିପୋର୍ଟ ନୁହଁ। ସେ ସମୟରେ ପୋଲିସ କେଉଁଭଳି ଭାବରେ ପିଟିଛି ମହିଳାଙ୍କୁ ତାହା ସମ୍ବାଦରେ ପ୍ରକାଶ ପାଇଥିଲା ଏବଂ ସେ ସମୟରେ କାହିଁକି ଆପଣ ନୀରବ ଥିଲେ?
ହଁ,
ମହିଳାଙ୍କୁ ରାଜରାସ୍ତାରେ ଗୋଡ଼େଇ ଗୋଡ଼େଇ ପିଟିବା ଇଏ କି ସଶକ୍ତିକରଣର ପରିଚୟ ଦିଏ?
ସେଟା କ'ଣ ପାଇଁ କି ମହିଳାମାନେ ରାଜରାସ୍ତାରେ ଯେଉଁ ଆସିଥିଲେ, ସେ କ'ଣ, ସେମାନେ ଯେଉଁ ଆସିଥିଲେ ସେମାନେ କିଏ ଥିଲେ?
ସିପ୍ରା ମ୍ୟାଡ଼ାମ, ଆପଣ ଏଟାକୁ ଅସହିଷ୍ଣୁ ବୋଲି କହିବେ?
ମହିଳାମାନେ ଥିଲେ, ଯୁବତୀମାନେ ଥିଲେ ଏବଂ ସେମାନେ ନ୍ୟାୟ ପାଇଁ ଦାବି କରୁଥିଲେ।
ଆରେ ସେମାନେ, ଆରେ ତାଙ୍କର କ'ଣ ଟପିକ୍ କ'ଣ ଥିଲା?
ତାଙ୍କର ଟପିକ ଥିଲା ଯେ ଏକ୍ଜାମ ହୋଇଛି, ଏକ୍ଜାମରେ ଠିକ ଭାବରେ ମାର୍କିଂ କରାଯାଇନି ଏବଂ ସରକାରଙ୍କୁ ଡିମାଣ୍ଡ କରୁଥିଲେ ଆଉ ଥରେ ମାର୍କିଂ କରାଯାଉ, କିନ୍ତୁ ସରକାର ତାର ଜବାବ ନ ରଖି ମନ ଇଚ୍ଛା ରାଜରାସ୍ତାରେ ଗୋଡ଼ାଇ ଗୋଡ଼ାଇ ପିଟିଛନ୍ତି।
ଶୁଣନ୍ତୁ ଆପଣ, ମୁଁ ଗୋଟେ କଥା କହିବାକୁ ଚାହେଁ ଯେ ଆମେ ଯେତେବେଳେ କୌଣସି କିଛି ଗୋଟେ ସମସ୍ୟାର ଉପସ୍ଥାପନା ଆମେ କରିବା ପାଇଁ ଯାଉ, ତାର ମାଧ୍ୟମ ଅଛି, ତା ପାଇଁ ପ୍ରୋସିଜିଅର ଅଛି।
ଆମେ ରାଜରାସ୍ତାରେ ଆମେ ଗୋଟେ ଭାବୁଛୁ, ତମେ ବୋଧେ ଯେତେବେଳେ ଗୋଟେ ନଈରେ ତମେ ଯାଉଛ ସେ ସମୟରେ ତମର ଡଙ୍ଗା ଦରକାର, କିନ୍ତୁ ରାସ୍ତାରେ ଯେତେବେଳେ ଯାଉଛ ତମେ ଡଙ୍ଗାରେ ବସିକି ଆହୁଲା ମାରିଲେ ହବ କି?
ନା, କିନ୍ତୁ ଆପଣ
ତେଣୁ ଆମେ ଶୁଣ, ଆମେ ଯେତେବେଳେ ପରାଧୀନ ଥିଲୁ ସେ ସମୟରେ ଆମେ ଏଇଭଳି ପିକେଟିଂ କରୁଥିଲୁ ବା ଇଂରେଜ ସରକାର, ଶୁଣନ୍ତୁ, ଇଂରେଜ ସରକାର ବିରୁଦ୍ଧରେ।
ତ ବର୍ତ୍ତମାନ ସମୟରେ ଆନ୍ଦୋଳନର ଆବଶ୍ୟକତା ନାହିଁ। ମ୍ୟାଡାମ ସିପ୍ରା ମଲ୍ଲିକ,
ବର୍ତ୍ତମାନ ଇଏ ସରକାର ହେଉଛି ଆମର, ଇଏ ହେଉଛି ଲୋକ।
ଓକେ ମ୍ୟାଡାମ,
ଟିକେ ଟିକେ
ତାମାନେ ସରକାର
okay madam, ଆନ୍ଦୋଳନର ଆବଶ୍ୟକତା ନାହିଁ
ଟିକେ ରହିଥାନ୍ତୁ।
ବିରୁଦ୍ଧରେ କେହି କଥା
ଓଡ଼ିଶାରେ,
ଆମେ ବର୍ତ୍ତମାନ ଆମେ ଯଦି ଆପଣ ଶୁଣନ୍ତୁ ନା, କାହିଁ କଥା କହିବେ।
କହିପାରିବେ ନାହିଁ। ସରକାର ବିରୁଦ୍ଧରେ କେହି କଥା କହିପାରିବେ ନାହିଁ।
ସରକାରଙ୍କୁ ଯଦି ଆମେ ଆମର ଯାହା ବି ସମସ୍ୟା ଅଛି ଆମେ କଥାବାର୍ତ୍ତା ମାଧ୍ୟମରେ, ସରକାରଙ୍କ ସହିତ ଆଲୋଚନା ମାଧ୍ୟମରେ ତାର ସମାଧାନ କରିବା ପାଇଁକି ପ୍ରଥମେ ଚେଷ୍ଟା।
ଯିଏ ଆଲୋଚନା କରିବାକୁ ଆସୁଛି, ଆପଣ ଗୋଡେଇ ଗୋଡେଇ ଆପଣଙ୍କ ପୋଲିସ ବାହିନୀ ଗୁଣ୍ଡାରାଜ କରୁଛନ୍ତି, ଗୋଡେଇ ଗୋଡେଇ ରାଜରାସ୍ତାରେ ପିଟୁଛନ୍ତି।
ନା ନା ନା, ସେମାନେ ଆଲୋଚନା ଶୁଣନ୍ତୁ, ମୁଁ ପ୍ରଶ୍ନ ଉଠୁନି।
ଦେଖନ୍ତୁ, ଇଏ ହଉଛି ସେ ରିପୋର୍ଟ, ଇଏ ହଉଛି ସେ ପ୍ରମାଣ।
ଯଦି ଆରେ ଶୁଣ, ତାଙ୍କୁ ଯୋଉ ପିଟା ଯାଇଛି ସେଇଟା ଦୁଃଖଦ ଘଟଣା। ଇଏ ଯୋଉ ସରକାର, ମୋର ଯାହା ବିଶ୍ୱାସ
ସମ୍ବେଦନଶୀଳ ତ ଓଡ଼ିଶାରେ
ତାମାନେ
ଇଏ
ସମ୍ବେଦନ ସରକାରର ଆଉ ଆବଶ୍ୟକତା ନାହିଁ ଆନ୍ଦୋଳନ ପାଇଁ।
ନା ନା ନାଇଁ, ଆନ୍ଦୋଳନର ଆବଶ୍ୟକତା ରହିଛି, କିନ୍ତୁ ପ୍ରାୟୋଜିତ ଆନ୍ଦୋଳନର ନୁହେଁ।
ସବୁ ଆଲୋଚନା ମାଧ୍ୟମରେ ହେଇପାରିବ ଓଡ଼ିଶାରେ ପ୍ରାୟୋଜିତ ଆନ୍ଦୋଳନ।
ପ୍ରାୟୋଜିତ ଆନ୍ଦୋଳନ କରିବେ ନାହିଁ ଆପଣ।
ରାଜଧାନୀ ଦିଲ୍ଲୀରେ ପ୍ରାୟୋଜିତ ମିଟିଂ ବିକ୍ଷୋଭ ସେମାନେ ସେଇଠି କରୁଥିଲେ।
ହଁ
ଏବେ ବି ମହାନଦୀ ଜଳ ବିବାଦକୁ ନେଇକି ସେମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ସେଟା ବି ବୋଧେ ପ୍ରାୟୋଜିତ ହେବ। ପ୍ରକୃତରେ ଆଜି ଆମେ ଦେଖିବାକୁ ପଡ଼ିବ ଯେ ଓଡ଼ିଶାରେ ମହିଳାମାନଙ୍କର ସ୍ଥିତି କ'ଣ, ଏବଂ ମହିଳାମାନଙ୍କର ସ୍ଥିତି ଖାଲି ମହିଳାମାନଙ୍କ ଉପରେ ନିର୍ଯାତନାକୁ ଦେଇକି ଆପଣ ବିଚାର କରିପାରିବେ ନାହିଁ।
ହଁ
ବହୁ କଥା ଏ ଭିତରେ ଅଛି। ଜଣେ ମଣିଷ ସଶକ୍ତ ମାନେ ମୁଁ ସେଲ୍ଫ ଡିଫେନ୍ସ ବି ମୋ ନିଜ ଉପରେ, ମୋ ନିଜ ଗୋଡ଼ରେ ମୁଁ ନିଜେ ଯେତେ ସମୟ ପର୍ଯ୍ୟନ୍ତ ନ ଠିଆ ହେଉଛି ମୁଁ କହିପାରିବି ମୁଁ ସଶକ୍ତ ହେଇଛି ବୋଲିକି।
ଯେତେବେଳେ ଆପଣ ଇତିଶ୍ରୀ ବବିତା କଥା ଯେତେବେଳେ ଆପଣ ଏଠି ଡେଙ୍ଗୁରା ପିଟୁଛନ୍ତି, ଆପଣଙ୍କ ଦଳର ଗୋଟେ ଶାଖା ବଜରଙ୍ଗୀ ଦଳ କିନ୍ତୁ ପାର୍କ ଭିତରେ ଭାଲେଣ୍ଟାଇନ୍ ଡେରେ ସେଇ ମହିଳାମାନଙ୍କୁ କେମିତି ପିଟୁଛନ୍ତି?
ଆପଣଙ୍କୁ କିଏ କହିଲା ବଜରଙ୍ଗୀ ଦଳ ଶାଖା ବୋଲି?
ହଁ
ବଜରଙ୍ଗୀ ଦଳ ଗୋଟେ ଶାଖା ଭାରତୀୟ ଜନତା ପାର୍ଟିର।
ଆପଣ ଯୋଉ କହୁଛନ୍ତି ବଜରଙ୍ଗୀ ଦଳର କାହା କାହା କଥା କହୁଛନ୍ତି, ସେଟା ଗୋଟେ ସମ୍ପୂର୍ଣ୍ଣ ଭିନ୍ନ ପ୍ରସଙ୍ଗ ଏବଂ ସେମାନେ ଗୋଟେ ଭିନ୍ନ ଇଏ,
ଜମା କିଛି ଭିନ୍ନ ପ୍ରସଙ୍ଗ ନୁହେଁ। ଯେତେବେଳେ ମହିଳାମାନଙ୍କ ସଶକ୍ତିକରଣ କଥା କହୁଛେ, ପ୍ରତାପ ଷଡ଼ଙ୍ଗୀ ବିଜେପିର ଏମଏଲଏ ଥିଲେ
ପୁରା ଭିନ୍ନ ପ୍ରସଙ୍ଗ।
ହଁ
ଏବଂ ସେ ନେତୃତ୍ୱ ନେଇକି ସେ କହୁଛନ୍ତି ଏଇ କଥା କରିବା ପାଇଁ ନାହିଁ।
ପ୍ରତାପ ଷଡ଼ଙ୍ଗୀ ଯେତେବେଳେ ବିଜେପି ଏମଏଲଏ ଥିଲେ, ସେ ବଜରଙ୍ଗୀ ଦଳର।
ଆପଣଙ୍କର ଗିରିରାଜ କିଶୋର କହୁଛନ୍ତି ମହିଳାମାନଙ୍କ ବିରୁଦ୍ଧରେ, ଆପଣଙ୍କର ଦଳ ସବୁ ଲୋକମାନେ
ସେଇ ବଜରଙ୍ଗୀ ଦଳ ଯେତେବେଳେ ପାର୍କ ଭିତରେ ପଶି ଭାଲେଣ୍ଟାଇନ୍ ଡେରେ
ଓକେ
କହୁଛନ୍ତି ମହିଳାମାନଙ୍କ ବିରୁଦ୍ଧରେ।
ଝିଅମାନଙ୍କୁ ଅପମାନ ଦିଆହେଉଛି,
ଦେଖନ୍ତୁ, କୌଣସି ପ୍ରକାର ହିଂସାକୁ
ସବୁବେଳେ ଆପଣ
ହଁ
ନାଇଁ ନାଇଁ ନାଇଁ,
ସେତେବେଳେ ଭାରତୀୟ ଜନତା ପାର୍ଟି
ଅସହିଷ୍ଣୁତା,
କୌଣସି ପ୍ରକାର ହିଂସାକୁ
କେମିତି ଡେଙ୍ଗୁରା ପିଟୁଛି ଇତିଶ୍ରୀ
ଆପଣ, ମୁଁ ତ ସେଇ
କେବେ ବି
ବେବିନା କଥା?
କଥା ପ୍ରଥମରୁ କହିଲି,
ଓକେ ପିଙ୍କି ମ୍ୟାଡାମ, ଏ କୋଶ୍ଚିନ୍ଟି ଏଇଥିପାଇଁ
କୌଣସି
ଯୋଉ ଗାତ ଆପଣ ଅନ୍ୟମାନଙ୍କ ପାଇଁ ଖୋଳିଥିଲେ ସେଇ ଗାତରେ ନିଜେ ପଡିଛନ୍ତି ଏବେ।
ପ୍ରାସଙ୍ଗିକ, ଯେତେବେଳେ ଆପଣଙ୍କ ମହିଳା ନେତ୍ରୀଙ୍କ ଉପରେ ଆକ୍ରମଣ ହେଇଥିଲା ବେଳେ ଆପଣମାନେ ବ୍ୟଥିତ ଅଛନ୍ତି, ଯେତେବେଳେ ଆନ୍ଦୋଳନ କରୁଛନ୍ତି ସେତେବେଳେ ଯେ ପାର୍କ ଭିତରେ ଭାଲେଣ୍ଟାଇନ୍ସ ଡେରେ ଯୋଉ ଆକ୍ରମଣ ହେଉଛି ସେଥିପାଇଁ ଆପଣ କାହାକୁ ଦାୟୀ କରିବେ?
ମୁଁ ସେଇଥିପାଇଁ କହୁଛି, ଦେଖନ୍ତୁ, କୌଣସି ପ୍ରକାର ହିଂସାକୁ ବିଜେପି କେବେ ବି ପ୍ରଶ୍ରୟ ଦେଇନି, ସବୁବେଳେ ନିନ୍ଦା କରି ଆସିଛି।
ହଁ
କିନ୍ତୁ ଆପଣ ଯେତେବେଳେ ଏଇ ଭାଲେଣ୍ଟାଇନ୍ ଡେ କଥା କହୁଛନ୍ତି, ସେଇଟା ଯୋଉମାନେ କରୁଛନ୍ତି ତା ପ୍ରତି ଯଦି ସେମାନେ କିଛି ଖରାପ କାମ କରୁଛନ୍ତି ତା ପାଇଁ ଆକ୍ସନ କାହିଁ ନିଆଯାଉନି?
ସମୟରେ ଆପଣଙ୍କର ଶାଖା ଦଳ
ଆଜି ତ ଓଲଟା ପ୍ରଶ୍ନ ଆମେ କରିପାରିବୁ ଯେ ତା ପ୍ରତି କ'ଣ ପାଇଁ ଆକ୍ସନ?
ହଁ ଓକେ,
ଯଦି ଆପଣ ଭାବୁଛନ୍ତି ଜଣେ କିଏ ଭୁଲ କାମ କରିଛନ୍ତି, କିଏ କରୁଛି?
ନାଇଁ, ଆକ୍ସନକୁ ପ୍ରୋତ୍ସାହିତ କିଏ କରୁଛି?
ମୁଁ ତ ସେୟା ପଚାରୁଛି।
ସେ କହୁଛନ୍ତି
କେବେ ବି ବିଜେପି ତାକୁ କେବେ ବି କରିନାହିଁ ସପୋର୍ଟ, କେବେ ବି।
ସେଠୁ ଅଭିଯୋଗ ଆସୁଛି।
ଆପଣ ଦେଖାନ୍ତୁ ପ୍ରମାଣ, ଆପଣ କେବେ ବି
ରାଜନୈତିକ ଫାଇଦା ଉଠାଇବା ପାଇଁ ବିଜେପି ସରକାର ଓ ତାର ସଂଘ ପରିବାର ବିଭିନ୍ନ ସମୟରେ ମହିଳାମାନଙ୍କୁ ବିଭିନ୍ନ ସମୟରେ ନିର୍ଯାତନା ଦେଇ ଆସିଛି।
ସେଇଟା ଆପଣ
ଏହାର ପ୍ରମାଣ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଦେଖିବାକୁ ମିଳୁଛି।
ନାଇଁ ନାଇଁ, ପିଙ୍କି ମ୍ୟାଡାମ ଗୋଟେ ଉତ୍ତର ଦେବେ କି ଯେ ଗିରିରାଜ କିଶୋର ଏବେ କହିଛନ୍ତି ଯେ ପ୍ରତି ମହିଳା 10ଟା ଲେଖା ଛୁଆ ଜନ୍ମ, ସନ୍ତାନ ଜନ୍ମ କରିବା ଦରକାର, ଆପଣ ଏହାକୁ ସମର୍ଥନ କରୁଛନ୍ତି କି?
ଗିରିରାଜ କିଶୋର ବର୍ତ୍ତମାନ
ସେଟା କହିଛନ୍ତି, ଆଉ କହିଛନ୍ତି
ଦେଖନ୍ତୁ,
ଏଇଟା କଣ ମହିଳା ସଶକ୍ତିକରଣ ନମୁନା?
ମହିଳାମାନେ ଜିନ୍ସ ପିନ୍ଧି ପାରିବେନି।
କାହାର
ଓକେ
ଏ କଥା କିଏ କଣ ପିନ୍ଧିବ
ବ୍ୟକ୍ତିଗତ ମତ କ'ଣ ହବ ସେଇଟା
ହଁ
ଆପଣ
ତାକୁ ସେମାନେ କିଏ ଡିସାଇଡ୍
ପ୍ରତି କ'ଣ
ତାକୁ ସମର୍ଥନ
କରିବେ?
ମାନେ
କରୁଛନ୍ତି କି?
ଓକେ, ନୋ ନୋ ନୋ, ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ସାଂସଦ ଯେତେବେଳେ ଏ ମନ୍ତବ୍ୟ,
ଅନ୍ୟମାନେ ପାର୍ଟି ଉତ୍ତରଦାୟୀ ହେଇପାରିବନି। ମୁଁ ଏଇଠି ଆମ ରାଜ୍ୟ ପ୍ରସଙ୍ଗରେ ପ୍ରଶ୍ନ କରିବାକୁ ଚାହୁଁଛି ଯେ ଆପଣ ସୁରକ୍ଷା କଥା କହୁଛନ୍ତି, ସବୁଠୁ ସୁରକ୍ଷା ହଉଛି କୋଉଠି?
ହଁ ହଁ
ମହିଳା ହଷ୍ଟେଲ। ଗଭର୍ଣ୍ଣମେଣ୍ଟର ମହିଳା ହଷ୍ଟେଲଠୁ ବଢି ଆଉ ସୁରକ୍ଷିତ ଜାଗା ହବା କଥା କି?
ହଁ
ହବା କଥା ନୁହେଁ। କିନ୍ତୁ ଆପଣ ଯଦି ସେଇଠି ନାବାଳିକ ମାନେ ଯଦି ନିଜେ ଗଭର୍ଣ୍ଣମେଣ୍ଟ ରିପୋର୍ଟ ଦେଇଛନ୍ତି ଯେ 5 ଜଣ ନାବାଳିକଙ୍କର ସେ ଅଫିସିଆଲି ଦେଇଛନ୍ତି ଯେ ମାନେ ପ୍ରେଗନେଣ୍ଟ ହେଇଛନ୍ତି, ତା ଅଗେନ୍ଷ୍ଟରେ କ'ଣ ପଦକ୍ଷେପ
ହଁ
ଏବେ ମହାରାଷ୍ଟ୍ରରେ 14 ଜଣ ନାବାଳିକା ଗୋଟେ ଆଶ୍ରମ ସ୍କୁଲରେ, ଏବେ ଜଷ୍ଟ
ନିଆହେଇଛି?
ହଁ
15 ଦିନ ତଳ କଥା।
ଶୁଣନ୍ତୁ, ଦୋଷର ଉତ୍ତର ଆଉ ଏକ ଦୋଷ ନୁହେଁ।
ମହାରାଷ୍ଟ୍ରରେ ଆପଣମାନଙ୍କର ସରକାର ଅଛି, ମହାରାଷ୍ଟ୍ରରେ ଆପଣମାନଙ୍କର ବିଜେପିର
You can't
ମହାରାଷ୍ଟ୍ରରେ ବିଜେପି ସରକାର ଚାଲିଛି।
ସରକାର ଅଛି, ଏବେ 14 ଜଣ ସବୁ ଜାଗା।
ଶୁଣନ୍ତୁ, ଗୋଟେ ଦୋଷକୁ ଘୋଡ଼ିବା ପାଇଁ ଆଉ ଗୋଟେ କଥାରେ ଏକ୍ସାମ୍ପଲ, କ୍ୱେଶ୍ଚିନ୍ର ଆନ୍ସର କ୍ୱେଶ୍ଚିନ୍ ନୁହେଁ।
ନା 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 ନା।
ମହିଳାମାନେ ଯଦି ଆଜି ଉପରକୁ ଉଠୁନଥାନ୍ତେ, ତାହେଲେ ବିଜୁ ଜନତା ଦଳକୁ ବାରମ୍ବାର କାହିଁ ଭୋଟ ଦଉଛନ୍ତି? କାହିଁ ଭୋଟ ଦଉଛନ୍ତି? ବିକଳ୍ପ ତ ଅଛି, ବିକଳ୍ପ ଅଛି, ସମସ୍ତେ ବିକଳ୍ପ ଅଛି,
ବିକଳ୍ପ ନାହିଁ, ଓଡ଼ିଶାର ବିକଳ୍ପ ନେତା ନାହାନ୍ତି ବୋଲି ନବୀନ ପଟ୍ଟନାୟକ ଭୋଟ ପାଉଛନ୍ତି।
ବିକଳ୍ପ ଅଛନ୍ତି, କିନ୍ତୁ ନା ସଚୋଟ ନେତା ନାହାନ୍ତି।
ତାକୁ ମାନିବାକୁ
ଓକେ
ନବୀନ ପଟ୍ଟନାୟକ ଭଳିଆ ସଚୋଟ ନେତା କେହି ନାହାନ୍ତି, ବିକଳ୍ପ ନେତା ଅଛନ୍ତି।
ନାଇଁ ନାଇଁ ନାଇଁ, କହିବାକୁ ଦିଅନ୍ତୁ, କହିବାକୁ ଦିଅନ୍ତୁ, କହିବାକୁ।
ଓକେ
ମୁଁ
ଦଳର ବିକଳ୍ପ ନେତା ଯେହେତୁ ନାହାନ୍ତି, ସେଇଥିପାଇଁ ନବୀନ ପଟ୍ଟନାୟକ ଭୋଟ ପାଉଛନ୍ତି।
ହଁ,
ଯଦି
ଓକେ
ଏଇଟା
ବିକଳ୍ପ ତିଆରି ହବ, ନବୀନ ପଟ୍ଟନାୟକ ଭୋଟ ପାଇବେ ନାହିଁ।
ବିକଳ୍ପ ଅଛନ୍ତି।
ଭୋଟ ମହିଳାମାନେ ଦଉଛନ୍ତି, ନବୀନ ବାବୁଙ୍କୁ ଜିତଉଛନ୍ତି, ଆଉ ନବୀନ ବାବୁ ଆବସଲ୍ୟୁଟ ମେଜରିଟିରେ ମଧ୍ୟ ଆସିଛନ୍ତି।
ହଁ, କାହିଁକି ଆସୁଛନ୍ତି?
କିନ୍ତୁ ଆସି ସାରିବା ସତ୍ତ୍ୱେ ମଧ୍ୟ ଏଇ
ଯଦି ମହିଳାଙ୍କ ଉପରେ ଏତେ ନିର୍ଯାତନା ହେଉଛି ତାହେଲେ ମହିଳାମାନେ କାହିଁକି ନବୀନ ପଟ୍ଟନାୟକଙ୍କୁ ଭୋଟ ଦଉଛନ୍ତି?
ମୁଁ ସେଇଥିପାଇଁ କହୁଛି, ଯୋଉ ଫୋର୍ଥ ଟର୍ମ ଯୋଉ ଫୋର୍ଥ ଟର୍ମରେ ଯିଏ ଯେତେବେଳେ କି ସବୁଠାରୁ ଅଧିକ ଭୋଟିଂ ପରସେଣ୍ଟେଜ ପାଇକି ଆସିଛନ୍ତି ଆବସଲ୍ୟୁଟ ମେଜରିଟିରେ, ସେତେବେଳେ କ'ଣ କ'ଣ ହେଲାଣି ମହିଳାଙ୍କ ଉପରେ ସେ କଥା କୁହନ୍ତୁ।
ହଁ ହଁ ହଁ
ସେ ବେବିନା କଥା କୁହନ୍ତୁ, ଇତିଶ୍ରୀ କଥା କୁହନ୍ତୁ, ଆପଣଙ୍କ ଘଟଣା ଆଉ ଗୋଟେ, ଏଇଟା ତ ଗୋଟେ
ଶୁଣନ୍ତୁ,
ହଁ,
ଭାତ ହାଣ୍ଡିରୁ ଗୋଟେ ଦିଟା ଚିପିଲା ଭଳି। ଆପଣ ପ୍ରତିଦିନ ଦେଖନ୍ତୁ କିଭଳି ଭାବରେ।
ଆପଣଙ୍କ ପ୍ରଥମ କଥା
ମୁଁ କହିଲି ନା, ଅପପୁଷ୍ଟିରେ ନମ୍ବର 1 ମହିଳା, ଶିଶୁ ମାତୃ ମୃତ୍ୟୁ ହାରରେ ନମ୍ବର 2।
ଓକେ। ତ ମହିଳାମାନଙ୍କୁ ଖରାପ ବ୍ୟବହାର କରୁଥିବା, ଆପତ୍ତିଜନକ ମନ୍ତବ୍ୟ ଦେଉଥିବା ବା ରାଜନୈତିକ ପୃଷ୍ଠପୋଷକତାରେ ମହିଳାମାନଙ୍କ ଉପରେ ଯେଉଁ ଅତ୍ୟାଚାରର ଅଭିଯୋଗ ଆସୁଛି, ତା ଉପରେ ଆପଣ ଭାବୁଛନ୍ତି କି ବିଜୁ ଜନତା ଦଳ ସରକାର ସମୟରେ ଏଇଟା ବଢ଼ିଛି?
ରାଜନୈତିକ ନା ନା ନା, ଶୁଣନ୍ତୁ, ମୁଁ ତ ଏଇଟା ପୁରା ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ ଆପଣ ଯେଉଁଟାକୁ ରାଜନୈତିକ ପୃଷ୍ଠପୋଷକତା ବୋଲି କହୁଛନ୍ତି, ମୁଁ ସେଇଟା ପୁରୁଷମାନଙ୍କର ବିକୃତ ମାନସିକତା ବୋଲି ନାମ
ନା,
ବିକୃତ ମାନସିକତା ବୋଲି କହିବେ।
ଦେବାକୁ ଚାହେଁ।
ଶୁଣନ୍ତୁ ମ୍ୟାଡ଼ାମ, ଯୋଉ ଦିଲ୍ଲୀରୁ ପଲ୍ଲୀ କଥା କହିଲେ, ମୋତେ ଲାଗୁଛି ଗୋଟେ ଦୋଷ ଘୋଡ଼ିବା ପାଇଁ ଆଉ ଗୋଟେ ଦୋଷର ଏକ୍ଜାମ୍ପଲ ଦେବାଟା କେବେ ବି ଗ୍ରହଣୀୟ ନୁହେଁ।
ଓକେ, ହଁ
କାରଣ ଆମେ ଦେଖିବା ଆମେ କ'ଣ କରିପାରୁଛେ, କୋଉଟା ନ କରିପାରୁଛେ। ମ୍ୟାଡ଼ାମ କହୁଥିଲେ ଆମ ଓଡ଼ିଶା ରାଜ୍ୟରେ ଗୋଟେ ପଏଣ୍ଟ ଦେଖନ୍ତୁ, ଯୋଉ ଭୋଟ ଆମର ନବୀନ ବାବୁ ବି ନିଜେ ମାନିଛନ୍ତି ଯେ ଯେତିକି ସେ ଭୋଟ ପାଇଛନ୍ତି ସେଠୁ ଅଧିକାଂଶ ଭୋଟ ଆସିଛି ମହିଳାମାନଙ୍କ ପାଖରୁ।
ହୁଁ ହୁଁ ହୁଁ
ଆଉ ସେଇଟା ତାର ଯଦି ରେସିଓ ଦେଖାଯିବ, ଷ୍ଟାଟିଷ୍ଟିକ୍ସ, ଆପଣଙ୍କ 2009ରେ 54% ଥିଲେ, ଯୋଉଟାକି 2014ରେ 75% ହେଇଗଲେ ମହିଳା ଭୋଟର୍ସଙ୍କ ସଂଖ୍ୟା।
ହଁ ହଁ
ତାମାନେ କୋଉଠି କୋଉଠି ଆମ ସୋସାଇଟିରେ ଆମର ଯୋଉ ଓଡ଼ିଆ ମହିଳାମାନେ ଅଛନ୍ତି, ସେମାନେ ସୋସାଇଟିର ସୋସିଆଲ ବ୍ୟାରିୟର ଭାଙ୍ଗିକି ଆଗକୁ ଆସୁଛନ୍ତି।
ହଁ
ଗ୍ରାମାଞ୍ଚଳରେ ଯେଉଁ ମହିଳାମାନେ ସ୍ୱୟଂ ସହାୟକ ଗୋଷ୍ଠୀ କରିଛନ୍ତି, ସେମାନଙ୍କର ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ମାନେ ହେଲେ ବିଜୁ ଜନତା ଦଳର ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ, ତାଙ୍କ ସ୍ତ୍ରୀମାନେ ହେଲେ ମାନେ ଗ୍ରାମାଞ୍ଚଳରେ।
ଏକ୍ଜାକ୍ଟ।
ହଁ ହଁ
ଶୁଣନ୍ତୁ, ମୁଁ କହିସାରେ। ମୁଖ୍ୟ କଥା ହେଉଛି ଏଠି ସେମାନେ କ'ଣ କରୁଛନ୍ତି, 5 ଲକ୍ଷ ଟଙ୍କା ଲୋନ୍ ଆଣିଲେ ବ୍ୟାଙ୍କ ମାଧ୍ୟମରେ, ସେ 3-4 ଜଣ ସେ ଯେଉଁ ବିଜେଡ଼ିର ଯେଉଁମାନେ ମହିଳାମାନଙ୍କର ମୁଖ୍ୟ ଯେଉଁମାନେ ଅଛନ୍ତି, ତାଙ୍କ ସ୍ୱାମୀମାନେ, ସେମାନେ କଣ୍ଟ୍ରାକ୍ଟ କାମରେ ଲଗାଉଛନ୍ତି ପଇସାକୁ। କଣ୍ଟ୍ରାକ୍ଟ କାମରେ ଲଗେଇକି ମଦ ମାଂସ ଖାଇବାରେ ବ୍ୟସ୍ତ, ପଇସା ସରିଗଲାଣି। ସେ ପଇସାକୁ ବର୍ତ୍ତମାନ କେମିତି ଯେଉଁ 5 ଜଣ ଲୋକ ନେଇଛନ୍ତି କେମିତି ରିଟର୍ଣ୍ଣ କରିବେ ବ୍ୟାଙ୍କକୁ, ସେ ଆଉ ରିଟର୍ଣ୍ଣ କରିପାରୁନାହାନ୍ତି। ବର୍ତ୍ତମାନ ତାଙ୍କ ଭିତରେ ଝଗଡ଼ା ହେଉଛି। ଏଇଟା ହେଉଛି ଗ୍ରାମାଞ୍ଚଳର ଦୃଶ୍ୟ।
କିଛି ମହିଳା ସଶକ୍ତ ହେଇଛନ୍ତି, ଏଇଟା ନୋ ଡାଉଟ୍, ଏଟାକୁ ଆମେ ଇଗ୍ନୋର କରିପାରିବା ନାହିଁ।
ହଁ
କିନ୍ତୁ ଯୋଉ କଥା ସେ କହିଲେ, SHG group ଗୁଡ଼ିକ ବିଜୁ ଜନତା ଦଳର ଏଜେଣ୍ଟ ଭଳିଆ ମ୍ୟାକ୍ସିମମ୍ SHG group କାମ କରୁଛନ୍ତି। ଆପଣ ଯୋଉ ସମ୍ମିଳନୀ କଥା କହିଲେ, ଇଏ କାହା ପଇସାରେ ହେଇଛି?
ହଁ ହୁଁ
ଇଏ ଟ୍ୟାକ୍ସ ପେୟରଙ୍କ ମନି, ଆମ ପଇସା, ଆପଣଙ୍କ ପଇସା, ଲୋକଙ୍କ ପଇସା। ଏଇ ଆମେ ଯୋଉ ଟ୍ୟାକ୍ସରେ ଦଉଥିବା ପଇସାରେ ଏଠି ଗୋଟେ ରାଜନୈତିକ ଦଳ ପାଇଁ ଏ ସମାବେଶ ଆୟୋଜନ କରାଯାଇଛି।
ହଁ, ସମୟ ହୋଇଛି ଗୋଟିଏ ବ୍ରେକ୍ ନେବା ପାଇଁ। ପିଙ୍କି, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ କିଛି ଦିନ ତଳେ ପିପିଲି ଠାରେ ଯେଉଁ ଗଣ୍ଡଗୋଳ ହେଲା ଏବଂ ଆପଣଙ୍କ ନେତ୍ରୀଙ୍କ ଉପରେ ଅଣ୍ଡାମାଡ଼ ହେଲା, ଏ ଘଟଣାକୁ କେମିତି ଦେଖୁଛନ୍ତି ଆପଣ? ମହିଳା ସଶକ୍ତିକରଣର କଥା କହୁଛନ୍ତି ସିପ୍ରା ମ୍ୟାଡ଼ାମ।
କହନ୍ତିନି, ପୁସ୍ତକ ପଠନ ଏବଂ ତାକୁ କାର୍ଯ୍ୟ କରିବା ଭିତରେ ବହୁତ ଫରକ ଅଛି।
ହଁ,
ଆଜି ମହିଳାଙ୍କ ସ୍ଥାନ କୋଉଠି, ସେଇଟା ହିଁ ବଡ଼ ପ୍ରଶ୍ନ।
ସେ କହୁଛନ୍ତି ସବୁଠାରୁ ଅଧିକ ହେଇଛି ବିଜୁ ଜନତା।
କିନ୍ତୁ ଯଦି ଅଧିକ ହୋଇଥାନ୍ତା, ଆମେ ଏଠି ଆଲୋଚନା କରୁନଥାନ୍ତେ।
ହଁ
ଆଜି ହଜାର ହଜାର ଦର୍ଶକ ଏବଂ ହଜାର ହଜାର ମହିଳା ରାଜରାସ୍ତାକୁ ପ୍ରତିବାଦ କରିବା ପାଇଁ ଆସୁନଥାନ୍ତେ, ଏତେ ଆନ୍ଦୋଳନ ହେଉନଥାନ୍ତା ଯଦି ଆମେ ସୁରକ୍ଷିତ ଥାନ୍ତେ।
ହୁଁ
ଯଦି ବେବିନାଠୁ ଆରମ୍ଭ କରିବା, ତାହେଲେ ମୋତେ ଲାଗୁଛି ଅଣ୍ଡା ମାଡ଼ କିଛି ବି ନୁହେଁ ସତ କହିବାକୁ ଗଲେ।
ହଁ ହଁ ହଁ
ତେଣୁ ମାନେ ବେବିନା କଥା ମୁଁ ଆଉ କହିବାକୁ ଚାହୁଁନି, କାରଣ କହିଲା ମାନେ ବହୁତ ହି ଖରାପ ଲାଗୁଛି।
ହଁ
ତେଣୁ କୋଉଠି ନା କୋଉଠି ସେଠିକାର ମୂଳଦୁଆ ପଡ଼ିଯାଇଛି ସେ ଯୋଉ ଗୁଣ୍ଡାଗିରି ଏବଂ ହିଂସା ଯୋଉ କଥା କହିଲେ, ଗୋଟେ ମହିଳା ଯାହାକୁ କି ଆପଣ ଏତେ ଲୋକ, କାରଣ ଗଣତନ୍ତ୍ରରେ ଆମର ଅଛି ପ୍ରତିବାଦ କରିବାର ବ୍ୟବସ୍ଥା ଅଛି ଏବଂ ସମସ୍ତେ କହିବା କଥା, ସ୍ୱର ଉତ୍ତୋଳନ କରିବା କଥା, କିନ୍ତୁ ଗଣତାନ୍ତ୍ରିକ ମାଧ୍ୟମରେ।
ହଁ ହୁଁ ହଁ ହଁ
ଆପଣ ଗୋଟେ ମହିଳାକୁ ଏତେ ଲୋକ ମେଳି ହେଇକି, 100 ଲୋକ ମେଳି ହେଇକି ଆପଣ ଅପଶବ୍ଦ ତା ଅଗେନଷ୍ଟ ୟୁଜ୍ କରିବେ ଏବଂ ଅଣ୍ଡା ମାଡ଼ କରିବେ, ଏଇଟା କୋଉ ପ୍ରକାର ସଂସ୍କାର?
ହଁ, ଏବଂ ମ୍ୟାଡ଼ାମ ସିପ୍ରା ମଲ୍ଲିକ କହୁଛନ୍ତି ଓଡ଼ିଶାରେ ସବୁଠାରୁ ଅଧିକ ମହିଳା ସଶକ୍ତିକରଣ ହେଇଛି।
ଯଦି ସେ ଏଇଟାକୁ ସଶକ୍ତିକରଣ କହୁଛନ୍ତି, ତାହେଲେ ମୁଁ ଆଉ କ'ଣ କହିପାରିବି?
ଓକେ,
କାରଣ ଆମର ମହିଳା ସଶକ୍ତିକରଣ ଏଥିପାଇଁ ତ, କାରଣ ଆମେ ଯେତେବେଳେ ପୁଣି ବାହାରିକି ପ୍ରତିବାଦ କଲୁ, ପ୍ରତିବାଦ କରିବା ପାଇଁ ରାଜରାସ୍ତା ଗଲୁ, ସେତେବେଳକୁ ପୁଣି ଆଉ ଥରେ ଅଣ୍ଡାମାଡ଼ ହେଲା ଏବଂ ପୁରୁଷ ଆମର ଯୋଉ ଅଛନ୍ତି ପୁଲିସ, ପୁରୁଷ ପୁଲିସ ମାନଙ୍କ ଉପସ୍ଥିତିରେ ହେଲା।
ହଁ
ପୁରୁଷ ପୋଲିସ ଏଥିପାଇଁ କହୁଛି, କାରଣ ଓଡ଼ିଶାରେ ହିଁ ସେଇ ଧାରା ପ୍ରଚଳନ ହେଇଛି ଯେ ଆପଣ ଯେତେବେଳେ ପ୍ରତିବାଦ କରିବା ପାଇଁ ବାହାରକୁ ଯିବେ, ମହିଳା ପୋଲିସ ଆସିକି ଆପଣଙ୍କୁ ଘଉଡ଼େଇବେନି, ଆପଣଙ୍କୁ ପୁରୁଷ ପୋଲିସ ଆସିବେ ଏବଂ ସେମାନେ।
ହଁ, ଓକେ, ଏ ସମ୍ପର୍କରେ କିଏ କହିବା ପାଇଁ ଚାହିଁବେ କ୍ୱିକଲି?
ମାକୁ ସମ୍ମାନ ଦେଉଥିବା ସରକାର ଯେଭଳି ଭାବରେ ଗ୍ରାମାଞ୍ଚଳ ନେଇକି ସହରାଞ୍ଚଳ ନାରୀମାନଙ୍କ ଉପରେ ନିର୍ଯାତନା ଦେଉଛି, ବିଶେଷ କରି ଯଦି ସହରାଞ୍ଚଳରେ ଜଣେ ମାନେ ଶିକ୍ଷାବିତ୍ ଓ ଜଣେ ମହିଳା ନେତ୍ରୀମାନଙ୍କୁ ଅଣ୍ଡାମାଡ଼ କରିବା, ଏହା ବିଜେଡ଼ି ସରକାର ଓ ମହିଳା ସଶକ୍ତିକରଣକୁ ଏକ କୁଠାରାଘାତ ସହିତ ଏକ ଯେଉଁ ଭିନ୍ନ ଢଙ୍ଗରେ ଦେଖାଯାଉଛି। ମହିଳାମାନଙ୍କୁ ସେଇଭଳି ଭାବରେ ପଛକୁ ଠେଲି ଦିଆଯାଉଛି, ଯେଉଁଭଳି ଭାବରେ ଇଂରେଜୀ ସରକାରମାନେ ଦାସତ୍ୱର ପ୍ରଥା ଗ୍ରହଣ କରିବା ପାଇଁ ବାଧ୍ୟ କରୁଥିଲେ।
ହଁ,
ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ। ବେବିନା ଇତିଶ୍ରୀ ଧରିକି ମାଧବୀଲତା ପର୍ଯ୍ୟନ୍ତ, ପ୍ରଦୀପ ମହାରଥୀ ମଧ୍ୟ ବିଧାନସଭାରେ ମହିଳାଙ୍କୁ ଅସମ୍ମାନ କରିଛନ୍ତି। ଯେଉଁ ଘିଅ ବାହାର କରିଦେବି କଥା କହିଲେ ରାଧାରାଣୀ ପଣ୍ଡାକୁ, ଏଇଟା କ'ଣ ବିଜେଡି ନେତାମାନେ କିଛି ଶିଖିପାରୁନଥିବେ?
ମାକୁ ସମ୍ମାନ, ଗାଁକୁ କାମ କଥା ନାରା ଲଗେଇକି ଏ ସରକାର ଇଲେକ୍ସନକୁ ଆସିଲା। ଆଉ ନିର୍ବାଚନ ଗୁଡ଼ିକରେ ମହିଳାମାନଙ୍କର ଯେଉଁ ଅଯାଚିତ ସମର୍ଥନ ତାଙ୍କ ପ୍ରତି ମଧ୍ୟ ରହିଲା।
ହଁ
ଯଦି ବିଗତ ଦିନର ନିର୍ବାଚନ ଦେଖିବେ, ଏ କଥା ମୁଖ୍ୟମନ୍ତ୍ରୀ ଗତ ନିର୍ବାଚନ ଜିତିଲା ପରେ ଓପନଲି ପ୍ରେସ୍ ଆଗରେ, ଗଣମାଧ୍ୟମ ଆଗରେ ଏକଥା ମଧ୍ୟ କହିଲେ।
ହୁଁ
କିନ୍ତୁ ଯଦି ମହିଳାମାନଙ୍କର ଆତ୍ମସମ୍ମାନ କଥା କହିବା କି ତାଙ୍କର ସୁରକ୍ଷା କଥା କହିବା, ତାହେଲେ ଆପଣ ଯଦି ଷ୍ଟାଟିଷ୍ଟିକ୍ସ NCRB report ଦେଖିବେ, ତାହେଲେ ଦେଖିବେ ଯେ ଦେଶରେ ଯେତେ ନିର୍ଯାତନା ଯେଉଁ ରାଜ୍ୟ ଗୁଡ଼ିକ ଅନୁଯାୟୀ ଓଡ଼ିଶା ହେଉଛି ଚତୁର୍ଥ ନମ୍ବର ମହିଳା ନିର୍ଯାତନାରେ।
ହୁଁ ହୁଁ ହଁ
ଏକଥା ଓଡ଼ିଶାର ଗୃହ ବିଭାଗର ଯେଉଁ ଶ୍ୱେତପତ୍ର ଅଛି ତା ଦେହରେ ମଧ୍ୟ ସ୍ପଷ୍ଟ ଅଛି। ଯୌତୁକ ନିର୍ଯାତନା 26% ବଢ଼ିଛି ଯଦି ଦେଖିବେ ଯେଉଁ ରେପ୍ କେସ୍, ଆଉ ଯୌତୁକ ନିର୍ଯାତନା ମଧ୍ୟ 21% ବଢ଼ିଛି।
ହୁଁ ହୁଁ
ତେଣୁ ଏଠୁ ଗୋଟେ ସ୍ପଷ୍ଟ ହେଉଛି ମହିଳାମାନେ ମଧ୍ୟ ଅସୁରକ୍ଷିତ। ଆଉ ଗୋଟେ ମୁଁ କଥା କହିବି, ଅପପୃଷ୍ଟି। ମହିଳାମାନଙ୍କୁ ଯେଉଁ ନାରା ଦିଆଯାଇଛି ଯେ ଆମେ ମହିଳାମାନଙ୍କର ସମ୍ମାନ ପାଇଁ ବହୁତ କିଛି କରୁଛୁ, ମହିଳାମାନେ ଅପପୁଷ୍ଟିର ନମ୍ବର 1 ହେଇଛି ରାଜ୍ୟ, ଆଉ ଶିଶୁ ମୃତ୍ୟୁ ମାତୃ ମୃତ୍ୟୁ ହାରରେ ମଧ୍ୟ ରାଜ୍ୟ ନମ୍ବର 1 ନମ୍ବର 2ରେ ରହିଛି।
ତ ମ୍ୟାଡ଼ାମ, କେମିତି ଆପଣ କହୁଛନ୍ତି ମହିଳାମାନେ ସଶକ୍ତ ହେଇଗଲେ?
ତେଣୁ ନାଇଁ ନାଇଁ ନାଇଁ
ପ୍ରାୟ 55 ଲକ୍ଷରୁ 60 ଲକ୍ଷ ମହିଳାଙ୍କୁ ଇକୋନୋମିକାଲି, ଅର୍ଥନୈତିକ ଦୃଷ୍ଟିରୁ ସେମାନଙ୍କୁ ସଶକ୍ତ କରାଯାଇଛି ଏବଂ ତାଙ୍କୁ ମାଇକ୍ରୋ ପ୍ରୋଜେକ୍ଟ ମାଧ୍ୟମରେ ସେମାନଙ୍କୁ ଯେଉଁଭଳି ଭାବରେ ସେମାନେ ତାଙ୍କ ପରିବାର, ତାଙ୍କର ସନ୍ତାନ ଏମାନଙ୍କ ପାଇଁ ସେମାନେ ଗୋଟେ ସପୋର୍ଟ ଭାବରେ, ସପୋର୍ଟ ସିଷ୍ଟମ ଭାବରେ ସେମାନେ ଠିଆ ହେଇପାରିଛନ୍ତି।
ହଁ ହଁ ହଁ, ନାଇଁ, ଆପଣ ଏଇ ଯେଉଁ ପ୍ରୋଜେକ୍ଟ ଆଉ ସ୍କିମ୍ କଥା କହୁଛନ୍ତି, ଏ ସରକାରୀ ସ୍କିମ୍।
ଆପଣ ଜାଣିଥିବେ ଯେ ଯେଉଁ ଗୋଟେ ରିଭଲ୍ୟୁସନ୍ ଗ୍ରାସ ରୁଟ୍ ଲେବୁଲରେ ତୃଣମୂଳ ସ୍ତରରେ ସୃଷ୍ଟି ହେଇଛି, ଯାହାଫଳରେ ପ୍ରାୟ ସମସ୍ତ ମହିଳାମାନଙ୍କ ଭିତରେ ଗୋଟେ sustainable and inclusive development, empowerment, ସେଇଟା ଗ୍ରାମାଞ୍ଚଳରେ ବିଶେଷ କରି ରୁରାଲ ଓଡ଼ିଶାରେ ଏଇ ପରିବର୍ତ୍ତନ ସୃଷ୍ଟି ହେଇଛି, ବିରାଟ ପରିବର୍ତ୍ତନ ଆସିଛି।
ହଁ ହଁ, okay, ଗ୍ରାମାଞ୍ଚଳରେ ଗୋଟେ ବିପ୍ଳବାତ୍ମକ ପଦକ୍ଷେପ ନେଇଛନ୍ତି ଆପଣଙ୍କ ସରକାର। ହଁ, ରୁରାଲ ଓଡ଼ିଶାରେ ବିରାଟ ପରିବର୍ତ୍ତନ ଆସିଛି। ମ୍ୟାଡ଼ାମ ତାପସୀ ପ୍ରହରାଜ।
ମୁଁ ଖାଲି ଗୋଟେ ଏଥିରେ
ହଁ
ଏଇଟାକୁ ସ୍ପଷ୍ଟ
କହିବି ଯେ
ହଁ
ଭାବରେ
ମିଶନ ଶକ୍ତି ମାଧ୍ୟମରେ SHG group ବା ସ୍ୱୟଂ ସହାୟିକା ଗୋଷ୍ଠୀ ନିର୍ମାଣ କରିକି ଅର୍ଥନୈତିକ ଦୃଷ୍ଟିକୋଣରୁ ହୁଏତ ମହିଳାମାନେ କିଛି ଅଂଶରେ ଲାଭବାନ ହେଇଛନ୍ତି, ସଶକ୍ତ ହେଇଛନ୍ତି, ନୋ ଡାଉଟ୍। କିନ୍ତୁ ଆପଣ ଯଦି ସେଇଆକୁ ସଶକ୍ତ କହିବେ, ମହିଳାମାନେ କିଭଳି ଭାବରେ ଆପଣଙ୍କ ସରକାର ସମୟରେ ନିର୍ଯାତିତ ହେଉଛନ୍ତି, ଅପମାନିତ ହେଉଛନ୍ତି, ଆପଣଙ୍କ ବିଧାୟକ ଗୋଟେ ବିଧାୟିକାଙ୍କୁ କିଭଳି ଭାବରେ ଅସମ୍ମାନିତ କଲେ ବିଧାନସଭା ଗୃହ ଭିତରେ। ଆଉ ଗୋଟେ କଥା ହେଉଛି ଜଣେ ତହସିଲଦାରଙ୍କୁ କିଭଳି ଭାବରେ ସେଠି ତାଙ୍କ ସହିତ ବ୍ୟବହାର କରିକି ମାଡ଼ ମାରିଲେ, ଏ କଥା ଦିନ ଦାହାଡ଼େ ହେଉଛି, ଆପଣମାନେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ତା ଛଡ଼ା ଗୋଟେ ରାଜନୈତିକ ଦଳର ଜଣେ କର୍ମୀ, ଜଣେ ମହିଳା କର୍ମୀ, ସେ ଯେତେବେଳେ ଯାଉଛନ୍ତି ଗୋଟେ ଜାଗାକୁ, ତାଙ୍କ ଉପରେ କିଭଳି ଭାବରେ ଅଣ୍ଡା ମାଡ଼ ହେଉଛି, ଏଇଟା ତ କେବେ କୌଣସି ଆଖି ଦେଖିଲା ଦିନରୁ ବୋଧହୁଏ ରାଜନୀତିରେ ଏମିତି କେବେ ହେଇନଥିଲା ଯେ ଗୋଟେ ଓଡ଼ିଶାରେ, ମୁଁ ଓଡ଼ିଶା କଣ୍ଟେକ୍ସଟରେ କହିବି ଯେ ଜଣେ ମହିଳା କର୍ମୀ, ମହିଳା ରାଜନୈତିକ କର୍ମୀ ଉପରେ ମାଡ଼ ହେଇଛି, ସେଟା ଏଇଟା ମଧ୍ୟ ଏଇ ସରକାର ସମୟରେ ହେଲା।
ହଁ ହଁ ହଁ, ତ ମ୍ୟାଡ଼ାମ, ଯେତେବେଳେ
ବେବିନା, ନା ନା, ବେବିନା କେସରେ
ମୋର ପ୍ରଶ୍ନ ଆପଣଙ୍କୁ ଯେ ଜଣେ ରାଜନୀତି କରିବେ, ଜଣେ ନେତା ବନିବେ, ଜଣେ ନେତ୍ରୀ ବନିବେ, ସେଥିରେ ମହିଳା ପୁରୁଷର କଥା କ'ଣ? ଜଣେ ବିଧାୟକ ମହିଳା ହେଇପାରେ, ଜଣେ ବିଧାୟିକା ହେଇପାରେ, ତ ମହିଳା ବୋଲି ତାଙ୍କ ଉପରେ
very good, very good question.
ନାଇଁ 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 ନାଇଁ, ଆପଣ ବହୁତ ଭଲ କଥା କହିଛନ୍ତି।
ଅଣ୍ଡା ମାଡ଼ ହବନି କାହିଁକି? ହଁ
ମହିଳା ହେଇପାରେ, ପୁରୁଷ ହେଇପାରେ, ଆମେ ସମାନ କଥା କହୁଛନ୍ତି, 50-50 କଥା କହୁଛନ୍ତି, ଇକ୍ୱାଲ, ସବୁ ଇକ୍ୱାଲ। କିନ୍ତୁ ଆପଣ ଜଣେ ଗୋଟେ ସାଧାରଣ ଭାବରେ ମାକୁ ସମ୍ମାନ କଥା ଆପଣ କାହିଁକି କହୁଛନ୍ତି? ତାହେଲେ ମାକୁ ସମ୍ମାନ, ଗାଁକୁ କାମ, ଏଇ ଯୋଉ ନାରା କାହିଁକି ଆପଣ ଦଉଛନ୍ତି? ଯେତେବେଳେ ଗୋଟେ କୌଣସି ଅଘଟଣ ଘଟେ, ତାର ଶିକାର ହେଇଥାଏ ମହିଳା, ପୁରୁଷ ନୁହେଁ। ତାକୁ ସମାଜରେ ଯେତେବେଳେ ଧିକାର ସହିବାକୁ ପଡେ, ସେ ଧିକାର ସହୁଥିବା ବ୍ୟକ୍ତିଟି ହେଉଛି ମହିଳା, ପୁରୁଷ ନୁହେଁ।
ହଁ,
କୋଉଠି ଯଦି କାହାକୁ ଦୁଷ୍କର୍ମ କରାଯାଉଛି, ତାର ପରିଣାମ ଭୋଗୁଛି ମହିଳାଟି, ପୁରୁଷ ନୁହେଁ। ତାକୁ ସମାଜରେ ଯଦି ମାନେ ଗୋଟେ ବାଛନ୍ଦ କରାହଉଛି ମହିଳା।
ଓକେ ମ୍ୟାଡ଼ାମ, ବୁଝା ପଡ଼ିଲା। ମ୍ୟାଡ଼ାମ ତାପସୀ ପ୍ରହରାଜ, କ୍ୱିକଲି ଆପଣ ପଏଣ୍ଟ।
ତେଣୁ ମହିଳାକୁ କିଭଳି ଭାବରେ ସମ୍ମାନ ଦିଆଯିବା କଥା, ଏ କଥା ଏ ସରକାରର ନାହିଁ। ଯଦି ଏଇଟା ଥାନ୍ତା ତାହେଲେ ବହୁତ ଆଗରୁ ବୋଧହୁଏ ମୁଁ ଭାବୁଛି ବେବିନା, ଇତିଶ୍ରୀ ଏ କେସ୍ରେ ନ୍ୟାୟ ମିଳିସାରନ୍ତାନି।
ଓକେ, ମହିଳାକୁ କେମିତି ସମ୍ମାନ ଦିଆଯାଉଛି?
ଯେଉଁ ଦଳ ବି ହଉ, ଯିଏ ବି ହଉ, ତାଙ୍କର ଗୋଟେ ସ୍ୱାଧୀନ କାର୍ଯ୍ୟକ୍ରମକୁ ତାଙ୍କୁ ବିରୋଧ କରିବା ଏଇଟା ନିଶ୍ଚିତ ଭାବରେ ଅନ୍ୟାୟ ଏବଂ ତାକୁ ପ୍ରତିରୋଧ କରିବାଟା ଅନ୍ୟାୟ। କିନ୍ତୁ ଆରପଟେ ଆଉ ଗୋଟେ ବି କଥା, ଯେଉଁ ଅସହିଷ୍ଣୁତା କଥା, ଏଇଟା ଗୋଟେ ଅସହିଷ୍ଣୁତାରୁ ଆସିଛି ଏଇ କଥାକୁ, ଏବଂ ଏଇ ଅସହିଷ୍ଣୁତାର ପରିବେଶ ଆଜି ଆମ ଦେଶ ତଥା ଆମ ରାଜ୍ୟରେ ଆମେ ବାରମ୍ବାର ଦେଖିବାକୁ ପାଉଛେ।
ହଁ,
ଏବଂ ନରେନ୍ଦ୍ର ମୋଦି ସରକାର ଆମ ରାଜ୍ୟ ଦେଶରେ ପ୍ରଧାନମନ୍ତ୍ରୀ ହେଲା ପରେ ଆପଣ ଦେଖିବେ ଗତ 2.5 ବର୍ଷ ଧରିକି ଏଇ ଅସହିଷ୍ଣୁତାର ବାତାବରଣ ଏବଂ ଯେଉଁ ବାତାବରଣ ଯୋଗୁଁ ଏଇ ଅସହିଷ୍ଣୁତା ନିଶ୍ଚୟ ଏଇଟା ଆସିଛି ତ ଅସହିଷ୍ଣୁତା ଯୋଗୁଁ ତାଙ୍କୁ ସହି ପାରିଲେ ନାହିଁ ବୋଲିକି ତାଙ୍କର ଗସ୍ତକୁ ତାଙ୍କ ଉପରେ ଅଣ୍ଡା ମାଡ଼ ହେଲା,
ଅସହିଷ୍ଣୁତା ତ ଅସହିଷ୍ଣୁତା ସହିତ ଅଣ୍ଡା ମାଡ଼ର କ'ଣ ସମ୍ପର୍କ ଅଛି?
ନାରୀ
ତାଙ୍କୁ ସହି ପାରିଥିଲେ ତ କ'ଣ ହେଇନଥାନ୍ତା।
ହଁ
କିନ୍ତୁ ଏ ଯେଉଁ ଅସହିଷ୍ଣୁତାର ବାତାବରଣ ଯୋଉଟା ସେମାନଙ୍କର ଲେଖାଶ୍ରୀ ମ୍ୟାଡାମଙ୍କର ଦଳ ଏବଂ ତାଙ୍କର ନେତା ନରେନ୍ଦ୍ର ମୋଦି 2.5 ବର୍ଷ ହେଲା ଯେଉଁ ରାସ୍ତା ଦେଖେଇଛନ୍ତି, ସେଇ ରାସ୍ତାରେ ଦେଖନ୍ତୁ ଉପର ଆଡ଼କୁ ଛେପ ପକେଇଲେ ସେ ଛେପ ଆପଣଙ୍କ ଦେହରେ ବି ପଡ଼ିବ।
ହଁ, ଓକେ
କାଦୁଅରେ ଢେଳା ପକେଇଲେ ଆପଣଙ୍କୁ ସେ ଛିଟକା ଆପଣଙ୍କ ଦେହରେ ଆସିବ।
ଓକେ
ନା, ସେମାନେ ବି ଶିଖିବା ଦରକାର ଯେ ଲୋକଙ୍କୁ ଅସହିଷ୍ଣୁ କଲେ ଆମେ ମଧ୍ୟ ତା ଆମେ ହବ କଥା।
ଓକେ, ଅସହିଷ୍ଣୁତା ସହିତ ମ୍ୟାଡାମ ମୁଁ ବି ବୁଝିପାରୁନି ଅଣ୍ଡା ମାଡ଼ର କ'ଣ ସମ୍ପର୍କ ଅଛି?
ନା, ଅଣ୍ଡା ମାଡ଼ ତାଙ୍କୁ ଭଲ ପାଇକି ଅଣ୍ଡା ମାଡ଼ କରୁଥିଲେ, ସହିକି ତାଙ୍କୁ ଅଣ୍ଡା ମାଡ଼ କରୁଥିଲେ?
ଅସହିଷ୍ଣୁତା ଗୋଟେ ଅଲଗା ବିଷୟ।
ହଁ
ତାକୁ ଯେ ଗ୍ରହଣ କରିଥାନ୍ତେ, ଫୁଲମାଳ ପକେଇଥାନ୍ତେ।
କଣ ପାଇଁ ସେମାନେ ଅସହିଷ୍ଣୁ ହେବେ?
ହଁ,
ତାଙ୍କର ଗସ୍ତକୁ, ତାଙ୍କର କାମକୁ ସେଇଠିକା ଲୋକାଲ ଲୋକ ତାଙ୍କର ବିରୋଧୀ ତାଙ୍କୁ ଗ୍ରହଣ କରିପାରିଲେନି ବୋଲି ତାଙ୍କୁ ଅଣ୍ଡା ମାଡ଼ କଲେ।
ତାଙ୍କୁ ଯଦି ଲୋକ ମ୍ୟାଡାମ ତାଙ୍କୁ ଯଦି ଲୋକ ସହିପାରିଲେନି।
ସୁତରାଂ ଏଇଟା ହଉଛି, ଏଇଟା ତାଙ୍କୁ ସହିପାରିଲେନି ବୋଲି କଲେ। ସୁତରାଂ ଏଇ ଯୋଉ ଅସହିଷ୍ଣୁତା, ଏଇ ଅସହିଷ୍ଣୁତା ମୁଁ କହୁଛି ଏଇଟା ଏହା ବନ୍ଦ ହେବା ଦରକାର।
ହଁ ହଁ
ଏବଂ ଯେଉଁମାନେ ଏହାକୁ ଆରମ୍ଭ କରିଛନ୍ତି ସେମାନେ ତାର ଫଳ ଭୋଗୁଛନ୍ତି।
ହଁ
ସେ ଉଭୟ ଦଳ ଯିଏ ବି ଅଣ୍ଡା ମାଡ଼କୁ ବିରୋଧ କରିବାକୁ,
କିଏ ଆରମ୍ଭ କରିଛନ୍ତି?
ହଁ
ମୋର ବାକ୍ ସ୍ୱାଧୀନତାକୁ, ମୋର କଥା କହିବାର ଅଧିକାରକୁ କେହି ବି କ୍ଷୁଣ୍ଣ କରିପାରିବେ ନାହିଁ। ସେ ବିଜେଡି ହଉ, ସେ କଂଗ୍ରେସ ହଉ, ସେ ବିଜେପି ହଉ, ସେ ଆଉ ଲେଫ୍ଟ ହଉ।
ପିଙ୍କି ପ୍ରଧାନଙ୍କୁ ପ୍ରଶ୍ନ ପଚାରୁଛି। ସବୁ ରାଜନୀତି କ୍ଷେତ୍ରରେ ପୁରୁଷମାନେ ମହିଳାମାନଙ୍କୁ ଫୁସଲେଇ ଦିଅନ୍ତି, ଟଙ୍କା ପଇସା ଇତ୍ୟାଦି ମଧ୍ୟ ପ୍ରଲୋଭନ ଦେଖାନ୍ତି, ସେମାନେ ଆଗକୁ ଚାଲନ୍ତି। ବିଶେଷ କରି ଗ୍ରାମମାନଙ୍କରେ ଯେଉଁ ମଦ ଭାଟି ଭାଙ୍ଗି ଦେଉଛନ୍ତି ବା ତାଙ୍କ ସ୍ୱାମୀମାନଙ୍କୁ ବାଡ଼ଉଛନ୍ତି, ଏଗୁଡ଼ାକ ଖାଲି ବାଡ଼େଇ ଦେଉଛନ୍ତି, ଭାଙ୍ଗି ଦେଉଛନ୍ତି, ତାପରେ ଚୁପଚାପ। ଆପଣ କହିଲା ଭଳିଆ ବେବିନା କେସ୍ ଚୁପ୍, ଇଏ ଇତିଶ୍ରୀ କେସ୍ ଚୁପ୍, ସବୁ ଚୁପ୍। ସେଗୁଡ଼ାକ କ'ଣ ଖାଲି ଦେଖାଣିଆ କାମ। ସେଗୁଡ଼ାକ ଏକୁ କହନ୍ତିନି ସଶସ୍ତ୍ରୀକରଣ। ସେମାନେ ବି ନିଜେ ବୁଝିବା କଥା ଯେ ରାଜନୀତିକୁ ବୃଦ୍ଧି କରିବା ପାଇଁ ବା ରାଜନୀତିକୁ ଆଗେଇବା ପାଇଁ ବା କଂଗ୍ରେସ ସାଙ୍ଗରେ ବିଜେଡ଼ିର କଳି କରିବା ପାଇଁ ବା ବିଜେପିର ବିଜେଡ଼ି ସାଙ୍ଗରେ କଳି କରିବା ପାଇଁ ଗୋଟେ କୀର୍ତ୍ତିକଳାପ।
ମ୍ୟାଡ଼ାମ୍, ଆପଣ କହୁଛନ୍ତି ଯେ ଓମେନ୍ ଏମ୍ପାୱାରମେଣ୍ଟ ଆପଣଙ୍କର ଗଭର୍ଣ୍ଣମେଣ୍ଟ କରୁଛନ୍ତି, ଠିକ୍ ଅଛି, ଆକ୍ସେପ୍ଟ।
ହଁ,
ବେବିନା ଇସ୍ୟୁ ଆପଣଙ୍କ ତରଫରୁ ଯେତେ ଥର ବି ରିପୋର୍ଟ ବାହାରିଛି, ଆପଣ କହିଛନ୍ତି murder, you never mention gang rape. ଆପଣ ସେଇଟା କହିବା ଉଚିତ।
ହୁଁ।
ତିନି ଜଣ ଅଛି ଏବେ ବି, ତାଙ୍କ ଉପରେ ଆପଣଙ୍କୁ ଲାଗୁଛି ଯେ ଫଇସଲା ସବୁ ହେଇଗଲାନି, who are the culprits? ଆଜିକା ଡେଟ୍ରେ ବି ଆପଣଙ୍କୁ ଲାଗୁନି ଯେଉଁମାନେ ମେନ୍ କଲପ୍ରିଟ୍ ଥିଲେ, ଇଏ ତିନି ଜଣ ଯାକ ଯେଉଁମାନଙ୍କର ମର୍ଡର କରାହେଇଛି କି gang rape, whatever it may be, ଆପଣଙ୍କୁ ଲାଗୁନି ଯେ ଯେଉଁମାନେ ମେନ୍ ଆସାମୀ ସେମାନେ ସ୍କଟ୍ ଫ୍ରି ହେଇକି ବୁଲୁଛି? ତାହେଲେ କେଉଁ ପ୍ରକାର ଆପଣ ସଶକ୍ତିକରଣ କରୁଛନ୍ତି?
ନା, ମୁଁ
ଏକବିଂଶ ଶତାବ୍ଦୀର ଓଡ଼ିଶାରେ ରାଜନୈତିକ ପୃଷ୍ଠପୋଷକତାରେ ମହିଳାମାନଙ୍କ ଉପରେ ଅତ୍ୟାଚାର କରାଯାଉଛି କି ନାହିଁ?
ନା, ରାଜନୈତିକ
ରାଜନୈତିକ ପୃଷ୍ଠପୋଷକତାରେ ଓଡ଼ିଶା କଣ୍ଟେକ୍ସଟ।
ପ୍ରଶ୍ନ ଉଠୁନି। ଆପଣଙ୍କର ଧାରଣା ଭ୍ରମାତ୍ମକ।
ହଁ,
ରାଜନୈତିକ ପୃଷ୍ଠପୋଷକତାରେ ନୁହଁ, ମୁଁ ତ କହିବି ଏଇଟା ସାମାଜିକ ପୃଷ୍ଠପୋଷକତା।
ଏଥିରେ ନେତାମାନଙ୍କର ଇନଭଲଭମେଣ୍ଟ ରହୁନି?
ଯେପର୍ଯ୍ୟନ୍ତ ଶୁଣନ୍ତୁ, ଯେପର୍ଯ୍ୟନ୍ତ ସମାଜର ଦୃଷ୍ଟିଭଙ୍ଗୀ ମହିଳାମାନଙ୍କ ପ୍ରତି ନ ବଦଳିଛି, ଆପଣମାନଙ୍କର ଦୃଷ୍ଟିଭଙ୍ଗୀ ଯେପର୍ଯ୍ୟନ୍ତ ମହିଳାମାନଙ୍କ ପ୍ରତି ନ ବଦଳିବ, ଯେପର୍ଯ୍ୟନ୍ତ ଆପଣମାନେ ମହିଳାକୁ ମା ହିସାବରେ, ଭଉଣୀ ହିସାବରେ ସମ୍ମାନ ଦେଇକି ତାକୁ ଆପଣ ନ ଦେଖିବେ, ସେ ପର୍ଯ୍ୟନ୍ତ ଏଇଭଳି ଇସ୍ୟୁ, ଏଇଭଳି ଘଟଣା ସମାଜରେ ଘଟିବ ହିଁ ଘଟିବ।
ହଁ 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 ହଁ
ଆପଣ ନିଜର ଦୃଷ୍ଟିଭଙ୍ଗୀ ବଦଳାନ୍ତୁ।
ହଁ,
ତାକୁ ଭିନ୍ନ ରଙ୍ଗ କାହିଁକି ଦଉଛନ୍ତି?
ନା, ରାଜନୈତିକ ପୃଷ୍ଠପୋଷକତା ରହୁଛି କି ନାହିଁ?
କାହିଁକି କହୁଛନ୍ତି ସେ ଏଥିରେ ରାଜନୈତିକ? ନା, ପ୍ରଶ୍ନ ଉଠୁନି।
ଯେଉଁମାନେ ସରକାରରେ ଅଛନ୍ତି, ସରକାରୀ ଦଳର ବିଧାୟକ, ମନ୍ତ୍ରୀ ମହିଳାମାନଙ୍କୁ ସିଧାସଳଖ ଭାବରେ ଅପମାନିତ ହେଲା ଭଳି କଥାବାର୍ତ୍ତା କରୁଛନ୍ତି, କାମ ମଧ୍ୟ କରୁଛନ୍ତି। ତାଙ୍କ ନାଇଁ, ସେଇ ପୁରୁଷମାନେ କ'ଣ, ତାମାନେ କ'ଣ ଆମେ ତାମାନେ ପୁରୁଷ ନାରୀ ଏମିତି କରିବା, ସେ କଥା ମୁଁ କହୁନି।
ଯେପର୍ଯ୍ୟନ୍ତ ଏମାନଙ୍କ ଦୃଷ୍ଟିଭଙ୍ଗୀ ବଦଳିବାର ଆବଶ୍ୟକତା ଅଛି।
କ୍ଷମା କରିବେ ମତେ ଗୋଟେ କଥା କୁହନ୍ତୁ, ଯେତେବେଳେ ଆମେ କହୁଛନ୍ତି ମହିଳାମାନେ ସଶକ୍ତ, ସେ ସଶକ୍ତ କେମିତି ସଶକ୍ତ ହେବେ?
ହୁଁ।
ଅର୍ଥନୈତିକ ଦୃଷ୍ଟିକୋଣରୁ ସଶକ୍ତ, ସାମାଜିକ ଦୃଷ୍ଟିକୋଣରୁ ସଶକ୍ତ, ସେମାନେ ପଲିଟିକାଲି ମଧ୍ୟ ସଶକ୍ତ ହେବା ଦରକାର।
ପଲିଟିକାଲି ବି ସଶକ୍ତ।
କିନ୍ତୁ ଆପଣ ଦେଖିବେ ଯେଉଁଭଳି ଭାବରେ ମୁଁ ଆପଣଙ୍କୁ କହିଲି ନା, ଜଣେ ମନ୍ତ୍ରୀଙ୍କ ବ୍ୟବହାର, ଜଣେ ବିଧାୟକଙ୍କ ବ୍ୟବହାର, ତାଙ୍କ ଉପରେ ସରକାର ନିୟମ, ଆମର ନିୟମ ମଧ୍ୟ ଅଛି, କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା କି? ଯଦି ନିଆଯାଇଥାନ୍ତା ତାହେଲେ ସେ ଗୋଟେ ଏକ୍ଜାମ୍ପଲ ହେଇଥାନ୍ତା, ଲୋକମାନେ ଭୟଭୀତ ହେଇଥାନ୍ତେ, ସାଧାରଣ ଲୋକଟେ ଡରିଥାନ୍ତେ ଯେ ଆଇନ ସମସ୍ତଙ୍କ ପାଇଁ ସମାନ।
ଯେତେ ବଡ଼ ମହିଳା ସମ୍ମିଳନୀ ନବୀନ ପଟ୍ଟନାୟକଙ୍କ ସରକାର କଲେ, ହଜାର ହଜାର ସଂଖ୍ୟାରେ ମହିଳାମାନେ ଗ୍ରାମାଞ୍ଚଳରୁ ଆସିଥିଲେ, SHG group ମାନେ ଆସିଥିଲେ, ଏହା କ'ଣ ପ୍ରମାଣ କରୁନି ଯେ ସରକାରୀ ଦଳ ସପକ୍ଷରେ ନବୀନ ପଟ୍ଟନାୟକଙ୍କ ପଛରେ ମହିଳାମାନେ ଅଛନ୍ତି ଓଡ଼ିଶାରେ?
ଏଇ ଯୋଉ ସେଦିନ ଯୋଉ ମହିଳା ସମାବେଶ ହେଲା ଏବଂ ରାଜ୍ୟ ସରକାର ଏବଂ ନବୀନ ବାବୁ ଯୋଉ ଭୁଆଁ ବୁଲଉଛନ୍ତି, ଯୋଉ ପ୍ରତିଶ୍ରୁତି ଦେଇଛନ୍ତି, ଆପଣ ଦେଖିବେ ଯେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ 1000 କୋଟି ଟଙ୍କା SHG ଗ୍ରୁପକୁ ଦିଆଯିବ।
ହଁ ହଁ ହଁ
ଏବଂ ମ୍ୟାଡାମ ମଧ୍ୟ କହିଲେ ଯେ ମିଶନ ଶକ୍ତି ଅଣ୍ଡରରେ ହେଉଛି, ମିଶନ ଶକ୍ତି ଆମ ରାଜ୍ୟରେ ଖୁବ୍ ବଡ଼ଚଢ଼ କରି ଚାଲିଛି। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ମାନେ ସୂଚନା ଦେବାକୁ ଚାହେଁ ଯେ ଓଡ଼ିଶାରେ ମିଶନ ଶକ୍ତି ଯେଉଁ ସ୍କିମ୍ ଯୋଜନା, ସେ ଯୋଜନା 2 ବର୍ଷ ହେଲା ବନ୍ଦ କରିଦିଆଯାଇଛି।
ହଁ
ମିଶନ ଶକ୍ତି ଚାଲୁ ନାହିଁ। ମିଶନ ଶକ୍ତି ଆଗେ ଚାଲୁଥିଲା ମହିଳା ଶିଶୁ ବିକାଶ ଯେଉଁ ଦପ୍ତର, ସେ ଦପ୍ତର ଅଧୀନରେ ଥିଲା, ଯେଉଁଥିରେ 5,40,000 SHG group ଏବଂ ପାଖାପାଖି 60 ଲକ୍ଷ ମହିଳା ଯାର ମେମ୍ବର ଥିଲେ।
ହଁ ହଁ ହଁ
ଏବଂ ଯେତେବେଳେ ଜୀବିକା ମିଶନ ଆସିଯାଇଛି, ବର୍ତ୍ତମାନ ଆପଣ ଜାଣିଥିବେ ଯେ ରାଜ୍ୟରେ ଓଡ଼ିଶା ଜୀବିକା ମିଶନ କାମ କରୁଛି।
ହଁ
ଏବଂ ଜୀବିକା ମିଶନ ଆସିଲା ପରେ ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ, ରାଜ୍ୟ ସରକାର ନାହିଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାର ଟଙ୍କା ଦେଉଛି, ୟୁପିଏସ୍ ସମୟ ସେଟା ଆସିଛି ଏବଂ ସେଇଟା ଆସିଲା ପରେ ବର୍ତ୍ତମାନ ମିଶନ ଶକ୍ତି ବନ୍ଦ ଏବଂ ମାତ୍ର 5,40,000 ମିଶନ ଶକ୍ତି ଗ୍ରୁପ ଭିତରେ ମାତ୍ର 976ଟି ଯେଉଁ ଗ୍ରୁପ, ଯେଉଁ ଗ୍ରୁପ ମିଡ୍ ଡେ ମିଲ୍ରେ ଯେଉଁ ପିଲାଙ୍କୁ ଛତୁଆ ଯେଉଁ ଦେଉଛନ୍ତି।
ହଁ ହଁ, ସେ ପଏଣ୍ଟ କ'ଣ ଆପଣଙ୍କର ମ୍ୟାଡ଼ାମ ତାପସୀ?
ନା ନା, ମୁଁ କହୁଛି ତାହେଲେ ବର୍ତ୍ତମାନ ଯେତେବେଳେ ରାଜ୍ୟ ସରକାର ମିଶନ ଶକ୍ତି ବନ୍ଦ କରିଦେଲେଣି, ମିଶନ ଶକ୍ତି ଯୋଜନା ହିଁ ନାହିଁ, କାହିଁକିନା ସବୁ ମିଶନ ଶକ୍ତି ବର୍ତ୍ତମାନ WCD ବା ମହିଳା
ହଁ ହଁ, ନା ନା ନା, ଗୋଟେ ଡିପାର୍ଟମେଣ୍ଟର ଯୋଜନା ଚେଞ୍ଜ ହେଲେ ତାର କ'ଣ ଅସୁବିଧା ରହିଲା?
ନାଇଁ ନା, ଶୁଣନ୍ତୁ, ମହିଳା ମୁଁ କହୁଛି ତାହେଲେ ରାଜ୍ୟ ସରକାର ଏଇଟା କାହିଁ କହିଲେନି ଯେ ଆମେ ମିଶନ ଶକ୍ତି କି ମିଶନ ଶକ୍ତି କଥାଟା କାହିଁ କହୁଛନ୍ତି? ମୁଁ କହୁଛି ମିଶନ ଶକ୍ତି ନାହିଁ, SHG group ନାହିଁ, SHG group ସଶକ୍ତିକରଣ କଥା କାହିଁ କହୁଛେ?
ହଁ
ବର୍ତ୍ତମାନ ସେଟା ଜୀବିକା ମିଶନକୁ ଗଲେଣି ଏବଂ ଟଙ୍କା ଆପଣ ଜୀବିକା ମିଶନକୁ ଦିଅନ୍ତୁ।
ହଁ, ନା ଅସୁବିଧା କ'ଣ ହେଲା?
ମୋ କଥା ଅଛି ନା ଅସୁବିଧା ହେଇଛି ନା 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 ନାଇଁ, ମୁଁ କହୁଛି ନବୀନ ବାବୁ କହିଲେ ଯେ ମୁଁ ମିଶନ ଶକ୍ତି ଅଣ୍ଡରରେ SH mission ଶକ୍ତିକି ଦେଉଛି 1000 କୋଟି ଟଙ୍କା, ଯେତେବେଳେ ମିଶନ ଶକ୍ତି ନାହିଁ ସେ 1000 କୋଟି ଟଙ୍କା କାହାକୁ ଦେବେ?
ସ୍କିମ୍ର ନାଁ ବଦଳିଲେ କ'ଣ ଅସୁବିଧା ହେଲା?
କଥା ହଉଛି ଏଇଠି,
ଭୁଲ ତଥ୍ୟ ଦେଲେ।
ଓକେ,
ମୁଁ କଥା ସେଇଟା କହୁଛି, ଯେତେବେଳେ ମିଶନ ଶକ୍ତି ସ୍କିମ୍ ହିଁ ନାହିଁ, ସେତେବେଳେ ମିଶନ ଶକ୍ତି 1000 କୋଟି ଟଙ୍କା ଦେବେ କୋଉଠି?
ହଁ, ନା ନା ନା,
ବର୍ତ୍ତମାନ ଗତ 5 ବର୍ଷ ଭିତରେ ଯାହା ଆଗରୁ ଥିଲା ଏବେ ବର୍ତ୍ତମାନ ଚିତ୍ର ସେୟା ନୁହେଁ ସମାଜର।
ହଁ
ବର୍ତ୍ତମାନ ଗଣମାଧ୍ୟମ ଏତେ ଷ୍ଟ୍ରଙ୍ଗ ହେଇଯାଇଛି ଯାହା ଫଳରେ ଯାହା ଯାହା ଅଘଟଣ ଘଟୁଛି ଏବଂ ଏଇ ସରକାର ଯୋଉ ଅପାରଗତା ଏବଂ ସ୍ଥାଣୁତା ବର୍ତ୍ତମାନ ପ୍ରଚାର ହେଲାଣି, ସେଇଥିପାଇଁ ଆମେ ବିକଳ୍ପ ଖୋଜିବା ଆରମ୍ଭ କଲେଣି। ତେଣୁ ଆମେ ସେଇଟାକୁ କାହିଁକି ଦେଖୁନେ ଯେ ଗୋଟେ ପଏଣ୍ଟରେ ନବୀନ ବାବୁଙ୍କ ବିକଳ୍ପ ପାଇଁ ଆମେ ଭାବି ପାରୁନଥିଲେ, କିନ୍ତୁ ବର୍ତ୍ତମାନ ସମସ୍ତେ ଲୋକ ମଧ୍ୟ ଆଜି ଖୋଜୁଛନ୍ତି ବିକଳ୍ପ।
ହଁ,
ତେଣୁ ବିକଳ୍ପ ଆରମ୍ଭ ଖୋଜିବା ଆରମ୍ଭ ହେଲାଣି ଏବଂ ବିକଳ୍ପ ସୃଷ୍ଟି ହେଇସାରିଲାଣି।
ଓକେ।
ଆମେ ବର୍ତ୍ତମାନ ଆଜିକା ଡେଟ୍ରେ, ହଁ, ଆଜି ଯେଉଁ ସରକାର ଅଛନ୍ତି ଆମେ ତାଙ୍କ ଉପରେ କହୁଛେ। ମୁଁ କହୁଛି ଅନ୍ୟ ମ୍ୟାଡ଼ାମମାନଙ୍କୁ ଯେଉଁମାନେ ବର୍ତ୍ତମାନ ସରକାରରେ ନାହାନ୍ତି, ତ ମୁଁ ପଚାରିବାକୁ ଚାହୁଁଛି ଯେ ସେମାନେ କ'ଣ 100% ସ୍ଥିରତା ଭାବରେ କହିପାରିବେ ଯେ ତାଙ୍କ ସରକାର ଆସିଲେ ଗୋଟେ ନାରୀ 10ଟା କିମ୍ବା 11ଟା ରାତିରେ ସୁରକ୍ଷିତ ଭାବରେ ତା ଘରେ ପହଞ୍ଚି ପାରିବ? ଏଇଟା ସେମାନେ କ'ଣ 100% କହିପାରିବେ କି?
ମ୍ୟାଡ଼ାମ ସୁଲୋଚନା ଦାସ, ଆପଣ ଗ୍ୟାରେଣ୍ଟି ଦେବେ?
ଆପଣ ଜଣେ ମହିଳା, ମୁଁ ବି ଜଣେ ମହିଳା, ଆମେ ଜାଣିଛନ୍ତି ମହିଳା ଉପରେ ଯୋଉ ନିର୍ଯାତନା ହୁଏ ସେଥିପାଇଁ ଗୋଟେ ଜିନିଷ ଦାୟୀ, ରାଜନୈତିକ ଇଚ୍ଛା ଶକ୍ତି।
ନା ନା ନା, କ୍ୱେଶ୍ଚିନ୍ର ସିଧା ଆନ୍ସର ରଖନ୍ତୁ।
ମୁଁ ନା ଦେଇପାରିବିନି, ମୁଁ ଦେଇପାରିବିନି, ମୁଁ ଦେଇପାରିବିନି,
ଆପଣଙ୍କ ସରକାର ଆସିଲେ ପୁରାପୁରି ବନ୍ଦ କରିପାରିବେ? ଓକେ,
ଆପଣ ନିଜେ
ଯେଉଁ
ସେ କଥା
ପିଙ୍କି ମ୍ୟାଡ଼ାମ।
ପର୍ଯ୍ୟନ୍ତ
ମୁଁ ଆପଣଙ୍କୁ
ମୁଁ ଦେଇପାରିବିନି।
ସାର୍,
ହଁ
କହୁଛି ଆମ
କାହିଁକି ଦେଇପାରିବିନି ବି ମତେ ଟିକେ ଶୁଣନ୍ତୁ।
ପିଙ୍କି,
ହଁ
ଏଇଥିପାଇଁ ଦେଇପାରିବି, ମୁଁ ଦେଇପାରିବିନି ଏଇଥିପାଇଁ,
ଯେଉଁ ପର୍ଯ୍ୟନ୍ତ।
ହଁ,
ମୁଁ ଦେଇପାରିବିନି ଏଇଥିପାଇଁ, କାରଣ ଏଥିପାଇଁ ଅଲଗା ଜିନିଷ ମଧ୍ୟ ଦାୟୀ, ସାମାଜିକ।
ତ ବର୍ତ୍ତମାନ ତାହେଲେ ଆପଣ କାହିଁକି
କିନ୍ତୁ
ନା ନା ନା,
ଦାୟୀ କରିବେ?
ନାଇଁ, ମୁଁ
ହଁ
ବର୍ତ୍ତମାନ ମୁଁ ଏମିତି ଡିଣ୍ଡିମ ପିଟୁନି,
ଏଇଠି ଆପଣଙ୍କୁ
ହଁ,
ସଶକ୍ତିକରଣ ନାଁରେ ଭୋଟ ଆଣିବା ପାଇଁ ମୁଁ ଡିଣ୍ଡିମ ପିଟୁନି।
ଆପଣ ସରକାରକୁ ଆସିଲେ ସଶକ୍ତିକରଣ କଥା କହିବେନି?
ନା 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 ନା, କେମିତି ଡିଣ୍ଡିମ ଏମିତି କାହିଁକି କରିବ? ଯଦି କାମ କରିବ ତାହେଲେ କହିବ। ମୋ କହିବା କଥା ବିକାଶଟା ସବୁବେଳେ ଉପଲବ୍ଧି ହବା ଦରକାର, ବିକାଶକୁ ଡିଣ୍ଡିମ ପିଟା ଯାଏନି।
ଓକେ, ଡିଣ୍ଡିମ ପିଟା ଯାଏନି।
ମୁଁ ଆପଣଙ୍କୁ ଏଇଠି କହିବି ଯେ ଯୋଉ ସଶକ୍ତିକରଣ କଥା କହୁଛନ୍ତି ତାର ଗୋଟିଏ ଝଲକ ଏବଂ ତାର ଶୁଭାରମ୍ଭ ହେଇଯାଇଛି। ନହେଲେ ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତ କଥା କହୁନଥାନ୍ତେ, ଗାଁ ଗାଁରେ ଏବଂ ଘରେ ଘରେ ପାଇଖାନା ତିଆରି କରିବା କଥା କହୁନଥାନ୍ତେ।
ହଁ,
ଆପଣଙ୍କ ସ୍କୁଲ କଥା କହୁଛନ୍ତି, ପ୍ରତ୍ୟେକ ସ୍କୁଲରେ ଆମର ଗର୍ଲ ଚାଇଲ୍ଡ ପାଇଁ ସେପାରେଟ ମାନେ ଗୋଟେ ଶୌଚାଳୟ ହେଇଛି କି, ଯୋଉଟା କି ପ୍ରଥମ କଥା ଉଠୁଛି? ଆପଣଙ୍କ ପ୍ରତ୍ୟେକ ଘରେ ଅଛି କି ଯୋଉଟାରେ ନାରୀ ବେଶୀ ଅସୁରକ୍ଷିତ ହଉଛି?
ଓକେ ମ୍ୟାଡ଼ାମ, ଆପଣଙ୍କ ସରକାର ବି ଯଦି ଆସେ ଆପଣ ବି ଗ୍ୟାରେଣ୍ଟି ଦେବେ ଯେ ଆଉ ବିବିନା ଆଉ ଇତିଶ୍ରୀ ଘଟଣା ଘଟିବନି ଓଡ଼ିଶାରେ?
ଆପଣ ସେଇଟା
ମୁଁ ଆପଣଙ୍କୁ ସେଇ କଥା ହିଁ କହିଲି, କଥାର ଶୁଭାରମ୍ଭ ହେଇଛି, ଏଇଟା ଗୋଟେ ଜର୍ଣ୍ଣି, ଏଇଟା ଗୋଟେ ମାନେ ଏମିତି ଲକ୍ଷ୍ୟସ୍ଥଳ ନୁହେଁ, ଏଇଟା ଗୋଟେ ଅନଗୋଇଂ ପ୍ରୋସେସ ଆପଣଙ୍କର
ନାଇଁ, ଦୋଷ ନାଇଁ ମ୍ୟାଡ଼ାମ, ଶୁଣନ୍ତୁ, ଦୋଷ ସବୁବେଳେ ଦୋଷ।
କ୍ୱେଶ୍ଚନ,
ନାଇଁ ନାଇଁ,
ଡେଭଲପମେଣ୍ଟ ଆଣ୍ଡ।
ହଁ ହଁ,
ନା ନା ନା, ମଧ୍ୟପ୍ରଦେଶରେ ବିଜେପି ସରକାର ଅଛନ୍ତି, ସେଠି ବି ନାରୀ ନିର୍ଯାତନା ନମ୍ବର 1।
ଆପଣ ଶୁଣନ୍ତୁ।
ତେଣୁ ସେ ଜିନିଷର କହିବାର ନାହିଁ।
ନାଇଁ ନାଇଁ, ମୁଁ ମୋର
ସେମିତି କେହି ଗ୍ୟାରେଣ୍ଟି ଦେଇପାରିବେନି,
ତା ପୂର୍ବରୁ କୋଉ ସରକାର ଥିଲା ଆପଣ
ନାଇଁ ନାଇଁ ନାଇଁ
କେହି ଗ୍ୟାରେଣ୍ଟି ଦେଇପାରିବେନି, ଗ୍ୟାରେଣ୍ଟି କେହି ଦେଇପାରିବେନି।
ସେଇଟା ଟିକେ ଆନାଲିସିସ୍ କରନ୍ତୁ। ମଧ୍ୟପ୍ରଦେଶ ତା ପୂର୍ବରୁ କୋଉ ସରକାର ଥିଲେ?
କେତେ ବର୍ଷ ହେଲାଣି, କେତେ ବର୍ଷ ହେଲାଣି?
ନାଇଁ, ସୁଲୋଚନା ମ୍ୟାଡ଼ାମ ଶୁଣନ୍ତୁ।
ତେଣୁ ଗ୍ୟାରେଣ୍ଟି କେହି ଦେଇପାରିବେନି ଯେ ପୁରା କ୍ରାଇମ କମିଯିବ ବୋଲି।
ଓକେ, କ୍ୱେଶ୍ଚନ,
ନାଇଁ ନାଇଁ,
ମୋ କହିବା କଥା
କ୍ୱେଶ୍ଚନ,
କ୍ରାଇମ ଶୁଣନ୍ତୁ, କ୍ରାଇମ ହବ ବୋଲି କଣ ଆମେ ଘରେ ତାଲା ପକେଇବା ବନ୍ଦ କରିଦେବା କି ଯେ କ୍ରାଇମ ହଉଛି ବୋଲି?
ସୁଲୋଚନା ମ୍ୟାଡ଼ାମ, ନାଇଁ, ପିଙ୍କି ମ୍ୟାଡ଼ାମ ଶୁଣନ୍ତୁ। ନାଇଁ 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 ନାଇଁ, ପିଙ୍କି ମ୍ୟାଡ଼ାମ ଶୁଣନ୍ତୁ, ମୋର ନାଇଁ ନାଇଁ, ମୋର
ଆମେ ଆମର କାମଟାକୁ ପରଫେକ୍ଟଲି କରିବା, ଆମେ ଆମର ଶିକୁଳି ପକେଇବା, ତାଲା ପକେଇବା, ଆମେ ଆମର କାମ କଲା ପରେ ତାପରେ କ୍ରାଇମ ହଉଛି କି ନାହିଁ ସେଟା ଆଉ ଗୋଟେ କଥା।
ଓକେ, କ୍ୱେଶ୍ଚନ,
ନାଇଁ ନାଇଁ, ମୋର କୋଶ୍ଚିନ୍ ଥିଲା ଯେ ଆପଣମାନେ ଯଦି ଏତେ ଯୁକ୍ତିତର୍କ କରିପାରୁଛନ୍ତି, ଏତେ ଯଦି ବର୍ତ୍ତମାନ ସରକାରକୁ ନିନ୍ଦା କରିପାରୁଛନ୍ତି, ତାହେଲେ ଆପଣଙ୍କ ସରକାର ପାଇଁ ଆପଣ କେତେ ମାନେ ଦୃଢ଼ ପଦକ୍ଷେପ ନେଇପାରିବେ? ଆପଣଙ୍କ ନିଶ୍ଚିତ
କେତେ ସିଓର ଅଛନ୍ତି
ମୁଁ
ଭାବରେ
ଆପଣ?
ଆପଣଙ୍କୁ
ଆପଣ ସରକାରକୁ ଆଣିଲେ ସିନା ଆମେ
ଆପଣଙ୍କ ମତ ସେତିକି ଦୃଢ଼ ନହେଲେ
ନା ନା, ମୁଁ ଆପଣଙ୍କୁ ଗୋଟେ ଛୋଟିଆ,
କହିବୁ, ଆପଣ ଭୋଟ ଦିଅନ୍ତୁ ତାପରେ ଯାଇକି।
ଆପଣ କାହାକୁ ଆଙ୍ଗୁଠି ଦେଖେଇ ପାରିବେ ନାହିଁ।
ନାଇଁ ନାଇଁ, ମୁଁ ଆପଣଙ୍କୁ ଗୋଟେ ଛୋଟିଆ, ମ୍ୟାଡାମ ଶୁଣନ୍ତୁ,
ଆପଣ ସେଇଟା 100% ଆମକୁ ସ୍ୱୀକୃତି ଦିଅନ୍ତୁ। ନେକ୍ସଟ ଟାଇମରେ ଦେଖିବେ ଲେଡିସ୍ ମାନେ ନିଶ୍ଚିତ ଭାବରେ ଆପଣଙ୍କ ସରକାରକୁ ଦେବେ ଭୋଟ।
ମ୍ୟାଡାମ ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଏକ୍ଜାମ୍ପଲ ଦେବି।
ଆପଣ ଆସନ୍ତୁ।
ଆପଣଙ୍କର ମନେ କରାଯାଉ ଗୋଟେ ଛୋଟ ପୁଅ ଅଛି, ସେ ପୁଅ କିମ୍ବା ଝିଅକୁ ଆପଣ ବ୍ରଟଅପ୍ କରିବେ ଠିକ ଭାବରେ, ଭଲ ସ୍କୁଲ ପଠେଇବେ, ଭଲ ତାକୁ କିଭଳି ଭାବରେ ଗୋଟେ ପରିବେଶ ସୃଷ୍ଟି କରାଇବେ ଯେ ଗୋଟେ ଭଲ ପିଲା ହେଇ ବଢୁ।
କୁହନ୍ତୁ, କୁହନ୍ତୁ ସେ।
କିନ୍ତୁ ସେ ଭବିଷ୍ୟତରେ କ'ଣ ହବ ସେ କଥା ଆପଣଙ୍କ ହାତରେ ନାହିଁ। କିନ୍ତୁ ଆପଣ ଯଦି ତାକୁ ବିଲକୁଲ ସ୍କୁଲ ନ ପଠେଇବେ ତାହେଲେ କ'ଣ ଜଣାପଡ଼ିବ? ସେମିତି ମୋ କହିବା କଥା, ମନେ କରାଯାଉ ମୁଁ ଗୋଟେ ଏକ୍ଜାମ୍ପଲ ଦେବି, ବେବିନା କେସ୍ ହେଲା। ଏ ସରକାର ଯେତେବେଳେ ଆମେ କହୁଛନ୍ତି ଆମେ ଜଣେ ସମ୍ବେଦନଶୀଳ ସରକାର, ଆମେ ସମସ୍ତେ ସମ୍ବେଦନଶୀଳ ମହିଳାମାନଙ୍କ ପ୍ରତି, ତେଣୁ ଯେତେବେଳେ ଘଟଣାଟି ଘଟିଗଲା, ଯିଏ ବି ଦୋଷୀ କରିଥାଉ, ଦୋଷ ହେଇଥାଉ ନା କାହିଁକି ଯାହାର ବି, ତଦନ୍ତ ହେଲା, ତଦନ୍ତ ପ୍ରକ୍ରିୟା ସରିଲା ପରେ ରିପୋର୍ଟ ଆସିଲା, ଆମେ ସେ ରିପୋର୍ଟକୁ କାହିଁକି ଓପନ କରାଯାଉନି? ସେ ରିପୋର୍ଟ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କାହିଁକି
Okay
ନାଇଁ, ତା ପୂର୍ବରୁ
ନିଆଯାଉନି?
okay
ଏକଥା ମତେ
ସେମିତି
question,
କୁହନ୍ତୁ।
ଛବିରାଣୀ କେସ୍ ବି ସେମିତି ହେଇଥିଲା। ଛବିରାଣୀ କେସ୍ ବି ବହୁତ ଦିନ ଲିଙ୍ଗରିଂ ଲିଙ୍ଗରିଂ ହେଇକି ଚାଲିଲା ନା।
ତାହେଲେ ଛବିରାଣୀ ହେଇଥିଲା ବୋଲିକି ଆମେ ପ୍ରତିଦିନ ଛବିରାଣୀ କରିବା, ଏ କି ପ୍ରକାର ନ୍ୟାୟ? ଆପଣ ଜଣେ ମହିଳା ହେଇକି କେମିତି କହୁଛନ୍ତି? ମୁଁ I don't know, I don't know,
ସେଥିରେ ଆମେ ମାନେ ନାଇଁ ନାଇଁ ନାଇଁ, ଆମେ ମାନେ ନିଜେ ସଚେତନ ହବା ଦରକାର, ସେଇଟା ମୁଁ କହୁଛି।
ମୁଁ ଜାଣିନି।
କୌଣସି ପାର୍ଟି ନାହିଁ, କୌଣସି ସରକାର ନାହିଁ, ଆମେ ମାନେ ନିଜେ ସଚେତନ ହବା ଦରକାର।
ଶୁଣନ୍ତୁ, କଣ କହିଲେ? ମୁଁ ସେ କଥା କହୁନାହିଁ।
okay
ଗୋଟିଏ ଛବିରାଣୀ ହେଇଥିଲା ବୋଲି ଆମେ ପ୍ରତିଦିନ ଛବିରାଣୀ ହତ୍ୟାକାଣ୍ଡ କରାଇବା, ଛବିଦିନ ସବୁଦିନ ସେଇଭଳିଆ ଅଘଟଣ ଘଟାଇବା, ଇଏ କି ପ୍ରକାର ନ୍ୟାୟ ମୁଁ ଜାଣିପାରୁନି।
ନାଇଁ, ଆମେ ମୁଦ୍ଦା ବାହାରକୁ ପଳଉଛୁ।
okay, question, question.
Pinki madam କହିଲେ ଯେ ଗୋଟେ ପାଇଖାନାଟା ଗୋଟେ ଝିଅଙ୍କ ପାଇଁ ନାହିଁ।
ହଁ
ଯଦି ହେଇଯିବ, ମହିଳା ସଶକ୍ତିକରଣ ହେଇଯିବ।
ଆପଣ ବୁଝୁନାହାନ୍ତି ସେଇଟା ନାଇଁ, ସେଇଟା କେତେ ବଡ ଇସ୍ୟୁ ବୁଝୁନାହାନ୍ତି।
ଯଦି ହେଇଯିବ, ହେଇଯିବ।
ଆପଣଙ୍କ ସେଇଟା ନାରୀ ସୁରକ୍ଷାରେ କେତେ ବଡ ପ୍ରତିବନ୍ଧକ ସେଇଟା ଆପଣ ଜାଣିପାରୁନାହାନ୍ତି।
ଆଜି ବି ବିଭିନ୍ନ କ୍ଷେତ୍ରରେ ଆଜି ବି ନାରୀ ସୁରକ୍ଷା ନାହାନ୍ତି। କୌଣସି ଜିନିଷର ପ୍ରଲୋଭନ ଦେଖେଇକି ତାଙ୍କୁ ଶୋଷଣ କରାଯାଉଛି। ଏଇଟାକୁ କେମିତି ରୋକାଯାଇ ପାରିବ, ଯଦି ପାଇଖାନା କଥା ଆପଣ ଉଠେଇଛନ୍ତି?
ହଁ
ଆପଣ ସ୍ୱଚ୍ଛ ଭାରତ ଗୋଟେ ଅଲଗା ଇସ୍ୟୁ, ଯୋଉଟା ତାର ଉପକାରିତା, ତାର କଣ ସମାଜ ପ୍ରତି ସ୍ୱଚ୍ଛ, ମାନେ ଆମର ଯଦି ଶୌଚାଳୟ ହଉଛି ଗୋଟେ ପ୍ରତ୍ୟେକ ସ୍କୁଲରେ ଯଦି ରହିବ, ତା ଦ୍ୱାରା ଯେ ଗୋଟେ ଆମେ କେତେ ମୂଳଦୁଆକୁ କେତେ ଷ୍ଟ୍ରଙ୍ଗ କରିପାରୁଛେ, ଆମର ନାରୀ କେତେ ସୁରକ୍ଷିତ ହେବେ ସେଟା ବୁଝିପାରୁନାହାନ୍ତି।
ଆପଣ ଆଣିଛନ୍ତି ନାରୀ ସଶକ୍ତିକରଣ ଆଣିଛନ୍ତି ସେ କ୍ଷେତ୍ରରେ ତ ହେଇଗଲେ ହେଇଯିବ ତ।
ଯେତେବେଳେ ସକାଳୁ ଆପଣଙ୍କର ଅଧିକ, ଆପଣ ଯଦି ଷ୍ଟାଟିଷ୍ଟିକ୍ସ ନେବେ ଜାଣିବେ ଯେ ଅଧିକାଂଶ ଦୁଷ୍କର୍ମ ଯୋଉ ହୋଇଥାଏ ଯେତେବେଳେ ସନ୍ଧ୍ୟା ସମୟରେ, ଯେତେବେଳେ ନାରୀମାନେ ପଦାକୁ ଯାଆନ୍ତି ସେଇ ସମୟରେ ହିଁ ହେଇଥାଏ, ସେଇ ସମୟର ଇଏ ନେଇକି।
ଆପଣ କହିବାକୁ ଚାହୁଁଛନ୍ତି ହେଇଗଲେ ହେଇଯିବ। ଠିକ ଅଛି, ଠିକ ଅଛି। ଯଦି ପାଇଖାନା, ଆରେ ସେଇ ସ୍କୁଲର କି ସେଇ ଅନୁଷ୍ଠାନର ଲୋକମାନେ ତ ସେଇ ଟିଚରଙ୍କ, ଯୋଉ ଟିଚର ଯୋଉ ଅଛନ୍ତି, ତାଙ୍କୁ ଖରାପ ଦୃଷ୍ଟିରେ ଦେଖୁଛନ୍ତି।
ନାରୀ ଆଉ ମହିଳାମାନଙ୍କୁ ଯେଉଁ ଅତ୍ୟାଚାର ହେଉଛି, ସେଇଟାରେ ନାରୀର ଭୁଲ ଥାଇପାରେ କି ପୁରୁଷର ଭୁଲ ଥାଇପାରେ, ସେଇଟା ବୁଝି ହେଉଛି।
ହଁ
କିନ୍ତୁ ଛୋଟ ଛୋଟ ପିଲାମାନଙ୍କୁ ଯେଉଁ ଅତ୍ୟାଚାର ହେଉଛି, ମାନେ ତା ପାଇଁ କିଛି ପଦକ୍ଷେପ ନିଆଯାଉନି କ'ଣ ପାଇଁ?
ଆମେ ସଶକ୍ତ କାହାକୁ କହୁଛନ୍ତି ସେଇଟା ଆଗେ ସମସ୍ତେ କହିସାରନ୍ତୁ।
ହଁ
ସଶକ୍ତ କାହାକୁ କହୁଛନ୍ତି?
ହଁ,
ସଶକ୍ତ ମାନେ ନୁହେଁ ମୁଁ ଟଙ୍କା ଚାକିରି କରିକି ରୋଜଗାର କରିକି ପଇସା
ଆପଣ
ଯେଉଁମାନେ ଦୁର୍ବଳ
କରୁଛନ୍ତି।
କହୁନାହାନ୍ତି,
ନୁହନ୍ତି ସେମାନେ ସଶକ୍ତ।
ନା, ଭୁଲ କଥା, ଏଇ ଆପଣ ମଧ୍ୟ ଭୁଲ କଥା
ଆପଣ ବିଜେପିର ମେମ୍ବର ଗୋଟେ ପରା,
ଓକେ, କ୍ୱେଶ୍ଚିନ୍,
କହୁଛନ୍ତି।
ଆପଣ
ସଶକ୍ତ ନାଇଁ
କ୍ୱେଶ୍ଚିନ୍।
କଂଗ୍ରେସର ମେମ୍ବର, ଆପଣ
ହଁ,
ନାଇଁ, ଗୋଟେ ମହିଳା ସେତେବେଳେ ସଶକ୍ତ।
କୁହନ୍ତୁ।
ଆପଣ ଦେଖନ୍ତୁ, ରାଜନୈତିକ ଇଚ୍ଛା ଶକ୍ତି ମଧ୍ୟ ସଶକ୍ତ ହବାରେ ବାଧା ସୃଷ୍ଟି କରେ।
କୋଉ ସରକାର ବି ରହିଲେ ଗୋଟେ ନାରୀର ନିର୍ଯାତନାକୁ
ନିଜ ବାପା ମା, ପରିବେଶ, ପରିବାର ମଧ୍ୟ ସଶକ୍ତ ହବାରେ
ନାଇଁ, ଆମେ
ବନ୍ଦ କରିପାରିବ
ବହୁ ଜିନିଷ ଥାଏ।
ନାଇଁ,
ନାହିଁ।
କି ସଶକ୍ତିକରଣ କହୁଛନ୍ତି ତ ଏତେ ଦିନ ମାନେ ଥିଲା କୋଉଠି, ଗଭର୍ଣ୍ଣମେଣ୍ଟ ଥିଲା କୋଉଠି?
ଓକେ
ନଗଡ଼ା ଏମିତି ପରିସ୍ଥିତି ହେଲା କ'ଣ ପାଇଁ?
ମ୍ୟାଡ଼ାମ, କିଛି କହିବା ପାଇଁ ଚାହିଁବେ?
ପଚାରୁଛନ୍ତି? ହଁ, ନାଇଁ, ସେଇଟା ସେଇ ଯେଉଁ ଇସ୍ୟୁଟା ହେଇଛି ନଗଡ଼ାରେ, ସେଇଟା ବହୁତ ମାନେ ସେଇଟା ତ ଆମେ ନିଶ୍ଚିତ ସ୍ୱୀକାର କରିବା ଯେ ସେଠି ଗୋଟେ ଅବହେଳିତ ଅଞ୍ଚଳ ରହିଯାଇଛି।
ହଁ ହଁ,
କେବଳ ନଗଡ଼ା ନୁହେଁ, ସେଇଭଳି ଅନେକ ଅଞ୍ଚଳ।
ତ ମୋର ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିବ ଏଣ୍ଡ କରିବା ପୂର୍ବରୁ।
ହଁ, ନିଶ୍ଚୟ।
ଅଣ୍ଡାର ଜବାବ ଅଣ୍ଡାରେ, ହିଂସାର ଜବାବ ହିଂସାରେ। ଆପଣଙ୍କ ମହିଳା କର୍ମୀମାନଙ୍କୁ ଆପଣ ଭୋଟ ବ୍ୟାଙ୍କ ପାଇଁ ୟୁଜ୍ କରୁଛନ୍ତି ଏବଂ ଯେତେବେଳେ ଇସ୍ୟୁ ଆସୁଛି, ପ୍ରସଙ୍ଗ ଆସୁଛି, ମହିଳାମାନେ ମଧ୍ୟ ବିଜୁ ଜନତା ଦଳ ପାଖକୁ ଆଗକୁ ଯାଉଛନ୍ତି। ୟାକୁ ଆପଣ ଏକ ନାରୀ ସଶକ୍ତିକରଣର ନମୁନା ହିସାବରେ ଗ୍ରହଣ କରୁଛନ୍ତି?
ନା, ୟା ସହିତ ନାରୀ ସଶକ୍ତିକରଣ, କାହାକୁ କିଏ ଅଣ୍ଡା ମାରିଲା ବା କିଏ କୋଉଠି ଗୋଟେ ସମାବେଶ କରିଦେଲା, ୟା ସହିତ ନାରୀ ଏମ୍ପାୱାରମେଣ୍ଟର, ମହିଳା ସଶକ୍ତିକରଣର କୌଣସି ସମ୍ପର୍କ ନାହିଁ।
ହଁ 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 ହଁ
ମହିଳା ଯଦି ଯେଉଁ ସ୍ତରରେ ଅଛି ତାଠାରୁ ସେ ଯଦି ଉପରକୁ ଆସିପାରିଲା, ଯେଉଁ କଥା ସେ କହୁଥିଲେ ଯେ 50%ରୁ ବର୍ତ୍ତମାନ 75% ମହିଳା ଭୋଟର ହେଇଛନ୍ତି, ରାଜନୀତି କ୍ଷେତ୍ରରେ, ପଞ୍ଚାୟତରାଜ କ୍ଷେତ୍ରରେ 50% ରିଜର୍ଭେସନ ମହିଳାମାନଙ୍କୁ ଦିଆଯାଇଛି।
ପିଙ୍କ ଅଟୋ ବାହାରିଲା, ସେ କୁଆଡ଼େ ଗଲା ସେ ଅଟୋ?
ହଁ, ଓକେ,
ଆମର ଆମେ ମୁମ୍ବାଇ, ମୁଁ ଏଥିପାଇଁ କହୁଛି ଯେହେତୁ ଗୋଟେ ଅଭିନେତ୍ରୀ ହିସାବରେ ଯେତେବେଳେ ବମ୍ବେରେ କାମ କରୁଛୁ, ରାତି 2ଟାରେ ବି ଆମେ ଗୋଟେ ଜାଗାରୁ ଆଉ ଗୋଟେ ଯିବାକୁ ଡର ଲାଗୁନି।
ହୁଁ
କିନ୍ତୁ ଆମ ଷ୍ଟେଟ୍, ଆମର ଭୁବନେଶ୍ୱର ରାଜଧାନୀରେ ରାତି 8ଟା ପରେ ଯିବା ପାଇଁ ଡର ଲାଗୁଛି।
ହୁଁ ହୁଁ
ତେଣୁ ଆମେ ସ୍ମାର୍ଟ ସିଟି କଥା ହଉଛେ, ତ କୋଉ ପ୍ରକାର ଯେତେବେଳେ ଆମେ ଗୋଟେ ନାରୀକୁ ସୁରକ୍ଷା ଦେଇପାରୁନା, ଆମ ମାନେ ମହିଳାମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବସ୍ ହେଇପାରୁନି, କମ୍ୟୁଟିଂର ସୁବିଧା ହେଇପାରୁନି, ତ ସେତେବେଳେ ଆପଣ ସ୍ମାର୍ଟ ସିଟିର କ'ଣ ଦୋହାଇ ଦଉଛନ୍ତି?
ହଁ, Okay, last comment madam Tapasi Praharaj.
ନାରୀ ସୁରକ୍ଷା ପାଇଁ, ସଶକ୍ତିକରଣ ପାଇଁ ଯେଉଁ କଥା କୁହାଯାଉଛି, ମୁଁ ଯେ ସଶକ୍ତିକରଣଟା ହେଉଛି ମାନେ ଆପଣ ଦାନ ଛତ୍ର ନୁହେଁ।
ହଁ
ଆପଣ ଯଦି ଆମେ ଯେତେବେଳେ ଜଣେ ମହିଳା ଯଦି ନିଜ ଗୋଡ଼ରେ ନିଜେ ଠିଆ ହେଇ ପାଇପାରିବେ ଏବଂ ବଜେଟର ଯେଉଁ ବଜେଟ ହେଉଛି ତାର 50% ଅର୍ଥ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ଯୋଜନାରେ ତାକୁ ଖର୍ଚ୍ଚ କରାଯାଇପାରିବ ଏବଂ ମହିଳାମାନେ, ସବୁ ମହିଳା ଯେତେବେଳେ ପେଟ ପୂରି ଖାଇପାରିବେ, ସମସ୍ତଙ୍କ ପାଖରେ ରୋଜଗାର ଥିବ, ଯେକୌଣସି ରୋଜଗାର ଥାଉ, ରୋଜଗାର ଥିବ, ସମସ୍ତେ ସ୍କୁଲ ଯିବେ, ସମସ୍ତେ ସ୍ୱାସ୍ଥ୍ୟର ସୁବିଧା ପାଇବେ ଏବଂ ଏକ ସମ୍ମାନଜନକ ଜୀବନ ବା ବଞ୍ଚିପାରିବେ, ଯଦି ଯେତେବେଳେ ସେଇଟା ସମ୍ଭବ ହେବ, ଆମେ ତାକୁ କହିବୁ ସଶକ୍ତିକରଣ।
ହୁଁ ହଁ ହୁଁ ହୁଁ ହଁ ହଁ, okay madam Sulochana Das, last comment.
ବର୍ତ୍ତମାନ ଯାହା ହେଉଛି, ବର୍ତ୍ତମାନ ସରକାରଙ୍କ ସବୁ ଯୋଜନା ହେଉଛି ଭୋଟକୁ ଆଖି ଆଗରେ ରଖିକି।
ହଁ,
ସରକାର ଯେତେବେଳେ, ଯେଉଁ ସରକାର ବି ଆସୁ, ଯେତେବେଳେ ଭୋଟକୁ ଦୂରେଇକି ପ୍ରକୃତରେ ଗୋଟେ ମଣିଷର ହ୍ୟୁମାନ୍ ଯେଉଁ ଇଣ୍ଡେକ୍ସ ଅଛି, ମାନେ ମଣିଷକୁ ସମ୍ମାନଜନକ ଜୀବନ ବଞ୍ଚାଇବା ପାଇଁ ଯଦି ତାଙ୍କ ଯୋଜନା ପ୍ରସ୍ତୁତ କରିବେ, ଭୋଟ ପାଇଁ ଯୋଜନା ନୁହେଁ, ଆମେ ସେତେବେଳେ କହିବୁ ଯେ ଗୋଟେ ଲୋକଙ୍କୁ ଆମେ ସଶକ୍ତ କରିପାରିବା।
ଓକେ, ଲାଷ୍ଟ କମେଣ୍ଟ ମ୍ୟାଡ଼ାମ, ସମ୍ମାନଜନକ ଜୀବନ କେମିତି ଜିଇଁ ହେବ?
ମୁଁ ତ ନିଶ୍ଚିତ ଭାବରେ ମୁଁ ସଶକ୍ତ କହିଲେ ମୁଁ ଏଇଆ ବୁଝେ ଯେ ଗୋଟେ ମହିଳା ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବ, ନିଜର ଡିସିସନ ନିଜେ ନେଇପାରୁଥିବ, ତେବେ ଯାଇକି ସେ ହେଉଛି ସଶକ୍ତ।
ହଁ ହଁ ହଁ, ସେଥିପାଇଁ ସରକାର କ'ଣ କରିବେ?
ତେଣୁ ମୁଁ ଭାବୁଛି ସରକାର ଗୋଟେ ଆଟମୋସ୍ଫିୟର କ୍ରିଏଟ୍ କରିବେ, ଗୋଟେ ପରିବେଶ ସୃଷ୍ଟି କରିବେ, ଯାହାଦ୍ୱାରା ମହିଳାମାନେ ନିଜକୁ ସୁରକ୍ଷିତ ମଣିବା ସହିତ, କେବଳ ସୁରକ୍ଷା ସଶକ୍ତ ସେ କଥା ନୁହେଁ, ଏ ସୁରକ୍ଷିତ ମଣିବା ସହିତ ସେ ନିଜେ ମଧ୍ୟ ସଶକ୍ତ ହେଇପାରିବେ, ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବେ।
ହଁ ହୁଁ ହୁଁ ହଁ ହଁ
ଆଉ ସଶକ୍ତ କହିଲେ ମୁଁ ଭାବେ ଯେ ସେ ସାମାଜିକ ସ୍ତରରେ ମଧ୍ୟ ସଶକ୍ତ ହେବା ଦରକାର, ଅର୍ଥନୈତିକ ଦୃଷ୍ଟିକୋଣରୁ ସଶକ୍ତ ହେବା, ପଲିଟିକାଲ ଲେବୁଲରେ ମଧ୍ୟ ସଶକ୍ତ ହେବା ଦରକାର।
ହଁ ହୁଁ ହଁ
ସେଥିପାଇଁ କେବଳ ରାଜନୈତିକ ନୁହଁ, ସାମାଜିକ ସ୍ତରରେ ମଧ୍ୟ ଉଦ୍ୟମ ହେବା ଦରକାର। ଆଉ ପର୍ଟିକୁଲାରଲି ରାଜନୈତିକ ସ୍ତରରେ ଏଇଥିପାଇଁ କହୁଛି ଯେ ରାଜନୈତିକ ଇଚ୍ଛା ଶକ୍ତି ଥିଲେ ସାମାଜିକ ସ୍ତରକୁ ମଧ୍ୟ ପରିବର୍ତ୍ତନ କରାଯାଇପାରିବ।
ଓକେ ହୁଁ ହୁଁ କିନ୍ତୁ ମ୍ୟାଡ଼ାମ୍, ଆପଣଙ୍କ ପାଇଁ ସବୁଠାରୁ ବଡ଼ କଥା ହେଉଛି ଯେ ଏତେ ସବୁ ଅଭିଯୋଗ ଭିତରେ, ଏତେ ସବୁ କଥା ଭିତରେ ଯେ ମହିଳା ଭୋଟ ବ୍ୟାଙ୍କ କାହିଁକି ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଅଛି, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଅଧିକ ବିତର୍କ ପାଇଁ ମୁଁ ଭାବୁଛି ପରିସର ଅଛି ଏବଂ ଏ ସମ୍ପର୍କରେ ଚିନ୍ତା କରାଯିବା ଦରକାର ଯେ ସବୁ ରାଜନୈତିକ ଦଳ ଚାହାନ୍ତି ଯେ ତାଙ୍କ ସପକ୍ଷରେ ଭୋଟ ବ୍ୟାଙ୍କ ଅଧିକରୁ ଅଧିକ ରହୁ ଏବଂ
ନିଶ୍ଚିତ ଭାବରେ ସବୁବେଳେ ସେଇମାନେ ହିଁ ବିଟ୍ରେ ହୁଅନ୍ତି। ଆପଣ ପଲିଟିକାଲ କ୍ଷେତ୍ରରେ ମାନେ ରାଜନୈତିକ କ୍ଷେତ୍ରରେ ମଧ୍ୟ ଦେଖନ୍ତୁ କେତେ ପରସେଣ୍ଟ ଭୋଟ ଆମର ଯଦି 50-50 କହୁଛନ୍ତି, ଆପଣଙ୍କୁ ମୁଁ କହିଦେଉଛି, ଆମର ଯଦି 2 କୋଟି 10 ଲକ୍ଷ ହେଉଛନ୍ତି ଭୋଟର, ମାନେ ଟୋଟାଲ ପପୁଲେସନ, ୱିମେନ୍ ପପୁଲେସନ ଯଦି ଦେଖିବେ, ମହିଳା ପପୁଲେସନ ଯଦି ଏତିକି ଅଛନ୍ତି ଅଧା, କିନ୍ତୁ ଅଧା ଯଦି ମହିଳା ପପୁଲେସନ, ଆମେ ତାଙ୍କ ପାଇଁ କ'ଣ କରୁଛନ୍ତି?
ହଁ, ତ ଆପଣ ଭାବୁଛନ୍ତି ବର୍ତ୍ତମାନ ହଁ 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 ହଁ
ସେମାନଙ୍କ ସୁରକ୍ଷା, ସେମାନଙ୍କୁ ସଶକ୍ତ, ସେମାନଙ୍କୁ ନାଇଁ,
ଓକେ। ତ ମ୍ୟାଡ଼ାମ, ଆଗାମୀ ବିତର୍କରେ ଆମେ ଆଶା କରିବା ଯେ କେବଳ ବିଜେଡି ସରକାରକୁ ସମାଲୋଚନା ବ୍ୟତୀତ ଆପଣଙ୍କ ପାଖରେ କିଛି ବିକଳ୍ପ ପ୍ରସ୍ତାବ ଥିବ ଯେ କିଭଳି ମହିଳା ସଶକ୍ତିକରଣ କରାଯାଇପାରିବ।
ତାଙ୍କୁ କେବଳ ରାଜନୈତିକ ଦଳ ନିଶ୍ଚିତ ଭାବରେ ବିକଳ୍ପ, ନିଶ୍ଚିତ ଭାବରେ ବିକଳ୍ପ ପ୍ରସ୍ତାବ ରହିଛି।
ବହୁତ ଧନ୍ୟବାଦ ଆପଣମାନଙ୍କୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ।
ଆଉ ମୁଁ ଆଶା କରୁଛି କଂଗ୍ରେସ ପକ୍ଷରୁ ମଧ୍ୟ ନିଶ୍ଚିତ ଭାବରେ ସେ ବିକଳ୍ପ ପ୍ରସ୍ତାବ ଏଥର ରହିବ।
କିଛି ବିକଳ୍ପ ପ୍ରସ୍ତାବ ନେଇ ଆସିବେ, କାରଣ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଯେଉଁ ସମାଲୋଚନା ଆସୁଛି ତା କାମ ଦଉନି, କାରଣ ଆପଣଙ୍କ ପାଖରେ ବିକଳ୍ପ ବେଶୀ କିଛି ନାହିଁ।
ଏଟା ନବୀନ ପଟ୍ଟନାୟକଙ୍କ ବିରୁଦ୍ଧ କଥା ନୁହେଁ, ଏଟା ହଉଛି ମହିଳାଙ୍କ ସଶକ୍ତିକରଣ ପାଇଁ କଣ ବିକଳ୍ପ ପନ୍ଥା, ସେ କଥା ମଧ୍ୟ ଆମେ ନେଇକି ଆସିବୁ ନିଶ୍ଚିତ।
ଓକେ, ସେ ସମ୍ପର୍କରେ କଂଗ୍ରେସ ବି ଚିନ୍ତା କରିବା ଉଚିତ।
ଯେମିତି ଗୋଟେ ମହିଳା ଆପଣଙ୍କ ଫିନାନ୍ସିଆଲ ହଉ, ସୋସିଆଲ ହଉ ଏବଂ ଆପଣଙ୍କର ଫିଜିକାଲ, ଏ ତିନୋଟି ସ୍ତରରେ ସେ ସୁରକ୍ଷିତ ହେଲେ ହିଁ ସଶକ୍ତିକରଣ ଆମେ କହିପାରିବା।
ହୁଁ
ତେଣୁ ଏସବୁ କ୍ଷେତ୍ରରେ କୋଉଠି ନା କୋଉଠି ଖାଲି ହାୱାବାଜି ନ କରିକି, ମାନେ ସରକାରଙ୍କୁ ଏତିକି କହିବି ଯେ ଆପଣ କାର୍ଯ୍ୟ କରନ୍ତୁ।
ହଁ, ଓକେ, କାର୍ଯ୍ୟ କରନ୍ତୁ। କିନ୍ତୁ ସେଇ ଏକା କଥା ଆପଣଙ୍କ ସହିତ ବି ମୁଁ ନିଶ୍ଚିତ ଭାବରେ ଦ୍ୱିମତ ହେବି
ନାଇଁ, ମୁଁ ତ ଆପଣଙ୍କୁ ପ୍ରସ୍ତାବ ଦେଲି।
ଯେ ହଁ
ଆପଣ ପ୍ରଥମେ ଆଗ ଯେତେବେଳେ ଆମେ ଅର୍ବାନ ପାଇଁ କହୁଛେ, ଅର୍ବାନରେ ଆପଣ ଯଦି ଗୋଟେ ରାଜଧାନୀରେ ଯଦି ଗୋଟେ ମହିଳାଟେ ସୁରକ୍ଷିତ ନୁହେଁ, ସୁରକ୍ଷିତରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରୁନି ରାତି 8ଟାରେ, ଆପଣ ତା ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି?
ହଁ ହଁ ହଁ
ଆଜି ଯଦି ଗୋଟେ ଟ୍ରେନ୍ରୁ ମୁଁ ଓହ୍ଲେଇଲି ରାତି 2ଟାରେ, ମୁଁ ମୋ ଘରେ କିପରି ପହଞ୍ଚିବି?
ହଁ ହୁଁ ହୁଁ
ଆପଣ ଯୋଉଦିନ ଏଇ ସବୁର ଯଦି ବ୍ୟବସ୍ଥା ହେଇପାରୁଛି, କାର୍ଯ୍ୟକାରୀ ହେଉଛି, ଖାଲି କାଗଜ କଲମରେ ନିୟମ କଲେ ହେବନି, ତାକୁ କାର୍ଯ୍ୟକାରୀ କରିବାକୁ ପଡ଼ିବ।
ଓକେ ହଁ ହଁ
ଆଉ ତାର ଜବାବ ମାଗିବେ ଆମରି ମହିଳାମାନେ, ରାଜ୍ୟ ମହିଳାମାନେ ହିଁ ମାଗିବେ।
ହଁ।
ଆଉ
ତ ବଡ଼ କଥା ହେଉଛି ଜଣେ ମହିଳା ନେତ୍ରୀ, ଜଣେ ନେତ୍ରୀଙ୍କ, ବିଜେପି ନେତ୍ରୀଙ୍କ ଉପରେ ଅଣ୍ଡାମାଡ଼ ହୋଇଛି, କାରଣ ବିଜେପିରେ ମହିଳା ନେତୃତ୍ୱ ବୋଧେ ସଶକ୍ତ ହେଲାଣି ଯେ ତାଙ୍କୁ ଜଣେ ଭାବୁଛୁ ଆମେ ଗୋଟେ ପୋଟେନ୍ସିଆଲ ପଲିଟିକାଲ ଫୋର୍ସ, ଯେଉଁଥିପାଇଁ କି ବିଜୁ ଜନତା ଦଳର କର୍ମୀମାନେ ଅଣ୍ଡା ମାରୁଛନ୍ତି। ତେଣୁ ବିଜେପିରେ, ଭାରତୀୟ ଜନତା
ଅସହିଷ୍ଣୁ କଥାଟା ଆରମ୍ଭ କରିଥିଲେ, ମୁଁ ସେଇଥିରେ ଶେଷ କରିବାକୁ ଚାହିଁବି। କୋଉଠି ନା କୋଉଠି ବିଜୁ ଜନତା ଦଳ ହିଁ ଏଇଠି ତାଙ୍କର ଅସହିଷ୍ଣୁତାର ପରିଚୟ ଦେଇଛନ୍ତି ଯେ ସେମାନେ ପ୍ରଶ୍ନ ଆପଣ ତାଙ୍କୁ ପଚାରନ୍ତୁ, ସେମାନେ ସେଇଟାକୁ ଟଲରେଟ୍ କରିପାରୁନି, କାରଣ ତାଙ୍କର ସେଇଟା ଆଦତ ନାହିଁ, ସେ ଅଭ୍ୟାସଟା ନାହିଁ ଦୀର୍ଘ 17 ବର୍ଷ କାଳ।
ପାର୍ଟିରେ ମହିଳା ସଶକ୍ତିକରଣ ହେଇଛି ବୋଲି ଧରିନେ। ହଁ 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 ହଁ
ତେଣୁ ଆଜି ଯଦି ତାଙ୍କୁ ପ୍ରଶ୍ନ କରାଯାଉଛି, ତେବେ ସେଇଥିରେ ସେମାନେ ବିଚଳିତ ହେଇଯାଉଛନ୍ତି।
ହୁଁ ଓକେ, ତ ଆପଣଙ୍କ ଦଳ ବି ଏ କ୍ଷେତ୍ରରେ ବିଚଳିତ ହେଇଛି ଏବଂ ପୁରା ଆନ୍ଦୋଳନ ଜୋରଦାର ହେଇଛି।
ଆଉ ଯୋଉ ମହିଳାଙ୍କ କଥା କହିଲେ, ଏଇଠି ଗୋଟେ ପଏଣ୍ଟ ଆଡ୍ କରିବି।
ହଁ
ଆମେ ଯେତେବେଳେ ଆମ ରାଜ୍ୟ ମହିଳାଙ୍କ କଥା କହୁଛେ, ମୁଁ ଆମ ରାଜ୍ୟ ସ୍ୱତନ୍ତ୍ର ଭାବେ କହିବି, ଗୋଟେ ଓଡ଼ିଆ ମହିଳା ପାଖରେ ବହୁତ ପୋଟେନ୍ସିଆଲ ଅଛି, ତା ପାଖରେ ବହୁତ ଟ୍ୟାଲେଣ୍ଟ ଅଛି, କିନ୍ତୁ ତା ସହିତ ଆମ ମହିଳାମାନେ ସରଳ ବିଶ୍ୱାସୀ।
ହଁ
ତେଣୁ ସେଇ ବିଶ୍ୱାସରେ ଯୋଉ ମାନେ ତାକୁ ଯୋଉ ନିଜ ଆଡ଼କୁ ମାନେ ଯୋଉ କହନ୍ତିନି ତୋଡ଼ମୋଡ଼ କରିକି ବିଜେଡି ସରକାର ଭୋଟ ବ୍ୟାଙ୍କର ନୀତି ଧରିଛି, ତ ସେଇଟା ନ କରୁ, ସେତିକି ଆମର ରିକ୍ୱେଷ୍ଟ।
ଓକେ ଓକେ, ନ କରୁ। ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ, ବହୁତ ଧନ୍ୟବାଦ। Thank you.
ନମସ୍କାର।